ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଏବଂ ପରମ ପ୍ରଭୁଙ୍କର ଦିବ୍ୟ ଚରଣ କମଳରେ ଆଜିର ଏହି ଶୁଭ ଦିବ୍ୟ ମୁହୂର୍ତ୍ତରେ ମୁଁ କୃତଜ୍ଞତା ଭରା ପ୍ରଣାମ ସମର୍ପଣ କରିବାର ସହିତ ଉପସ୍ଥିତ ସମସ୍ତ ମାତୃ ସନ୍ତାନମାନଙ୍କୁ ପ୍ରଣାମ ଜଣାଉଛି। ସମସ୍ତଙ୍କ ହୃଦୟରେ ମା ଭଗବତୀଙ୍କର ଦିବ୍ୟ ଉପସ୍ଥିତିକୁ କୃତଜ୍ଞତା ଜ୍ଞାପନ କରୁଛି। ଆମେମାନେ ଗତ ଆଲୋଚନାରେ ମଣିଷ ହେବାର ପରମ ସୌଭାଗ୍ୟ ସମ୍ପର୍କରେ ଗଭୀର ଭାବରେ ବୁଝିବାର ପ୍ରୟାସ କରିଥିଲେ। ମାନବ ଜୀବନ ବାସ୍ତବରେ ପରମ ସୌଭାଗ୍ୟର ଜୀବନ ଏବଂ ଏହାର କାରଣ ସମ୍ପର୍କରେ ପ୍ରଭୁ ଏବଂ ମାଙ୍କର ବାଣୀର ଆଧାରରେ ଆମେ କଥାଟିକୁ ବୁଝିବା ପାଇଁ ପ୍ରୟାସ କରିଥିଲେ। ହଁ, ମୁଁ କ୍ଷମା ଚାହୁଁଛି, ପୂର୍ବ ୱାର୍କସିଟ୍ ଗୁଡ଼ିକ ପ୍ରସ୍ତୁତ କରି ପଠାଇଦେବାର ସୂଚନା ଆପଣମାନଙ୍କୁ ଦିଆଯାଇଥିଲା। ମୁଁ ଏହାକୁ ପ୍ରସ୍ତୁତ କରିଦେଇଛି, ଟିକେ ସାମାନ୍ୟ ଏଡିଟିଂ ପରେ ଆପଣମାନଙ୍କୁ ତା ପଠାଇ ଦିଆଯିବ। ଆମେ ଆଜି ନୂତନ ବିଷୟବସ୍ତୁ ପ୍ୟୁରିଫିକେସନ, 39 ପେଜ୍ ସାଇକିକ୍ ଏଜୁକେସନର ଆମେ ସମାପ୍ତ କରିଥିଲେ। ଏବେ 40 ପେଜରୁ ଆଜିର ଆଲୋଚନାକୁ ଆରମ୍ଭ କରିବା। ପ୍ୟୁରିଫିକେସନ ର ଫାଷ୍ଟ ପାର୍ଟ, ଶୁଦ୍ଧିକରଣର ସମ୍ପର୍କରେ ମା କଣ କହିଛନ୍ତି ଏବଂ ଆମମାନଙ୍କର ଚେତନାର ଶୁଦ୍ଧିକରଣ ପାଇଁ ଆମକୁ କୋଉ କୋଉ ଟେକ୍ନିକ୍ସ ସବୁ ଫଲୋ କରିବାକୁ ପଡିବ, ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଯେ ଆମର ଦୁଇଟି ସତ୍ତାର ଲେୟାର ରହିଛି, ଗୋଟେ ଇନର ଆଉ ଗୋଟେ outer. From the outer to the inner layers of the being, ଆମେ ବାହାରୁ ଭିତର ପର୍ଯ୍ୟନ୍ତ ସତ୍ତାର ସମସ୍ତ ସ୍ତରକୁ ଆମେ ଶୁଦ୍ଧିକରଣର ଉପାୟ ମାଧ୍ୟମରେ କିପରି ଶୁଦ୍ଧ କରିବା, ବିଶେଷ କରି ଏ ବିଷୟବସ୍ତୁର ଏହା ହିଁ ମୋଟାମୋଟି କଥା ବା ଏଥିରେ ହିଁ ସେମିତି ଏକ ସୂତ୍ର, କିଛି ସୂତ୍ର ପାଇବା ଯାହାକୁ ଆଧାର କରି ଆମେ ଶୁଦ୍ଧିକରଣର ସେଇ ଉପାୟ ମଧ୍ୟକୁ, ସେ ପ୍ରୋସେସ ଭିତରକୁ ପ୍ରବେଶ କରିବା। ଏଠି ଲେଖିକା ଲେଖୁଛନ୍ତି, while searching for the psychic, the work on the outer layer of the being will have to go on. If you want to become conscious of yourself, if you want to know your inmost or true self, you will have to continue your self-observation. It takes effort, but there will come a time that you are observant throughout the day and able and to do it always and everywhere. ଆମେ ମୁଖ୍ୟତଃ ଯାହା ପୁସ୍ତକର ଟାଇଟଲ ସାଇକିକ୍ ଏଜୁକେସନ, ତାମାନେ ସାଇକିକକୁ ଏଜୁକେଟ କରିବା ନୁହେଁ, ସାଇକିକ ର ମନ ପ୍ରାଣ ଶରୀରକୁ ଇନଷ୍ଟ୍ରୁମେଣ୍ଟ ହେବା ପାଇଁ ପ୍ରସ୍ତୁତ କରିବା। ତ ସେଥିପାଇଁ ସାଇକିକ ଡିସ୍କଭରି ଆବଶ୍ୟକ। ସାଇକିକ ଡିସ୍କଭରି ପାଇଁ ଆମକୁ ସାଇକିକକୁ ସର୍ଚ୍ଚ କରିବାକୁ ପଡ଼ିବ, ଖୋଜିବାକୁ ପଡ଼ିବ ଏବଂ ସେଇ ଡିସ୍କଭରିରେ, ସେଇ ସର୍ଚ୍ଚରେ ଯାହା ଯାହା ସବୁ ଉପାୟ ସମ୍ପର୍କରେ ପୂର୍ବରୁ ଆଲୋଚିତ ହେଇଥିଲା, ଆମେ ତାକୁ ପ୍ରାଞ୍ଜଳ ଭାବରେ ଏବଂ ସରଳ ଭାବରେ ବୁଝିବା ପାଇଁ ଚେଷ୍ଟା କରିଥିଲେ କେବଳ, ଏବଂ ୱାର୍କସିଟ୍ ମାଧ୍ୟମରେ ତାକୁ ଅଭ୍ୟାସର ସ୍ତରକୁ ଆଣିବା ପାଇଁ ମଧ୍ୟ ଆମେ ପ୍ରୟାସ କରୁଥିଲେ। ପୂର୍ବରୁ ଗୋଟିଏ କଥାଟି ଉପରେ ବି ଆମର ଆଲୋଚନା ରହିଥିଲା, ଯଦି ମୁଁ ଅନ୍ତର୍ଚେତନାର ଆବିଷ୍କାରରେ ନିଷ୍ଠାପର ଭାବେ ପ୍ରୟାସରତ ରହିବି, ମୋର ଆଉଟର ବିଙ୍ଗ ବା ମୋ ଚେତନାର ବାହ୍ୟ ସ୍ତର କୁ ଆମେ ଛାଡ଼ିବା ନା ଛାଡ଼ିବା ନାହିଁ, ନା ତା ଉପରେ ବି ଆମକୁ କିଛି କାର୍ଯ୍ୟ କରିବାକୁ ପଡ଼ିବ। ଆମେ ଏ ସମ୍ପର୍କରେ ଯେ ଆଲୋଚନା କରିଥିଲେ ଯେ ଏଠି ସମଗ୍ର ଜୀବନ ଯୋଗ ଏଇ ଦର୍ଶନକୁ ଆମେ ବିଶ୍ୱାସ କରୁଛୁ, ତାହାକୁ ହିଁ ଆମେ ଅଭ୍ୟାସ କରୁଛୁ। ତ ଏଠି କୌଣସି ଜିନିଷ ଏକ୍ସକ୍ଲୁଡ ହବାର ନାହିଁ, everything have to be included. ସବୁ କିଛିକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ, ଏଠି କିଛି ତ୍ୟାଗ କରିବାର ନାହିଁ। ମାନେ ତ୍ୟାଗ କୋଉ ସେନ୍ସରେ କୁହାଯାଉଛି? ଆମେ ଅନ୍ତରାତ୍ମାକୁ ଆବିଷ୍କାର କରିବା ମାନେ ନୁହଁ ଯେ ମନ ପ୍ରାଣ ଶରୀରର କିଛି ଭୂମିକା ରହିବ ନାହିଁ, ବା ସାଇକିକ ଏଜୁକେସନ ମାନେ ନୁହଁ the education of the psychic only, ଏବଂ ଏଇ ଏଜୁକେସନ ପ୍ରୋସେସରେ ମନ, ପ୍ରାଣ, ଶରୀରର ଏଜୁକେସନ ଏକ୍ସକ୍ଲୁଡ ହେଇଯାଇଛି ବା ମନ, ପ୍ରାଣ, ଶରୀର ଉପରେ ପର୍ଯ୍ୟବେସିତ ଆମମାନଙ୍କର ବାହ୍ୟ ଜୀବନ, ଏହାକୁ ଶୁଦ୍ଧ କରିବା, ଗଢ଼ିବା, ଏହାକୁ ଶିକ୍ଷିତ କରିବାର କିଛି ଆବଶ୍ୟକତା ନାହିଁ। କାରଣ ଆମର ଯାହା ପାରମ୍ପରିକ ଭାବେ ଆମେ ବୁଝୁଥିଲୁ ଯେ ଜୀବନ ତ୍ୟାଗ ମାନେ ଯୋଗ, କିନ୍ତୁ ଏଠି ପ୍ରଭୁ ସେ କଥା କହୁନାହାନ୍ତି। ପ୍ରଭୁ କହୁଛନ୍ତି, "All life is yoga." ମାଙ୍କର ମେସେଜ ଯେ spirituality is not to renounce life but to make life perfect in divine perfection. ଯେ ଆଧ୍ୟାତ୍ମିକତା ମାନେ ନୁହଁ ଯେ ଜୀବନକୁ ତ୍ୟାଗ କରିବା, ଜୀବନର ଗତିବୃତ୍ତିକୁ ତ୍ୟାଗ କରିବା, ମନ, ପ୍ରାଣ, ଶରୀରର ଗୋଟେ ସବୁ କିଛିକୁ, କାର୍ଯ୍ୟକୁ ଇତ୍ୟାଦିକୁ ତ୍ୟାଗ କରିବା, ତା ମାନେ ନୁହଁ। ଆମକୁ ଇନକ୍ଲୁଡ କରିବାକୁ ପଡିବ। ଏଇ ଦୃଷ୍ଟିକୋଣରୁ ତ୍ୟାଗ କଥା କୁହାଯାଉଛି। ଆମେ ଏମିତି ବୁଝିବା ନାହିଁ କି ଆମର ଯୋଉ ରଙ୍ଗ କ୍ୱାଲିଟିଜ ଅଛି ତାକୁ ପ୍ରତ୍ୟାଖ୍ୟାନ କରିବାର କନସେପ୍ଟ ଦୃଷ୍ଟିକୋଣ ବୁଝିବା ନାହିଁ, ତାକୁ ଆମେ ତ୍ୟାଗ କରିବା। ଯାହା ନିମ୍ନ ପ୍ରକୃତି ରହିଛି, ଯାହା ଆମମାନଙ୍କର ଭଗବତ ମାର୍ଗରେ ବାଧକ, ତାକୁ ତ୍ୟାଗ କରିବାକୁ ପଡିବ। କିନ୍ତୁ ବାହ୍ୟ ଜୀବନକୁ ତ୍ୟାଗ କରିବାର ନାହିଁ, ସଂସାର ତ୍ୟାଗ କରିବାର ନାହିଁ ଏବଂ ମନ, ପ୍ରାଣ, ଶରୀରକୁ ତ୍ୟାଗ କରିବାର ନାହିଁ। ତାମାନେ ଆମର ସତ୍ତାର ଆଉଟର ଲେୟାରରେ ବି ଆମକୁ କିଛି କାର୍ଯ୍ୟ କରିବାକୁ ପଡିବ। If you want to become conscious of yourself, if you want to know your inmost or true self, you will have to continue your self observation. ଆମେ ଯେତେବେଳେ ନିଜର ଆତ୍ମ ଆବିଷ୍କାରକୁ ସଫଳ କରିବା ପାଇଁ ଚାହିଁବା, ଚେଷ୍ଟା କରିବା, ଅନ୍ତରତମ ଅନ୍ତରାତ୍ମାକୁ ଆବିଷ୍କାର କରିବା, ଯିଏକି ଆମର ସତ୍ୟତମ ସତ୍ତା, ତାଙ୍କୁ ଆବିଷ୍କାର କରିବା ସହିତ ଯଦି ଆମେ ତାଙ୍କୁ ଆମ ଜୀବନରେ ଗୋଟେ ପ୍ରମୁଖ ସ୍ଥାନ ଦେବା ପାଇଁ ଚାହୁଁଛୁ, ତ ଏଇ କାର୍ଯ୍ୟର ପ୍ରାଥମିକ ଷ୍ଟେପଟି ହେଉଛି ସେଲ୍ଫ ଅବଜରଭେସନ, ଆତ୍ମନିରୀକ୍ଷଣ, ଆତ୍ମସମୀକ୍ଷା ଏବଂ ଏହାର କଣ୍ଟିନ୍ୟୁଏସନ ରହିବା ଦରକାର। ଏହାକୁ ନିଷ୍ଠାପର ଭାବେ ଆମେ ଜାରି ରଖିବା ସେଲ୍ଫ ଅବଜରଭେସନ। ସେଲ୍ଫ ଅବଜରଭେସନର ପ୍ରାଥମିକ ଅବସ୍ଥାରେ ଗୋଟେ ସ୍ୱତନ୍ତ୍ର ସମୟ ରହିବା ଦରକାର। ଆମେ ଏ ସମ୍ପର୍କରେ ପୂର୍ବରୁ ଆଲୋଚନା କରିଥିଲେ, କିନ୍ତୁ ଏଇଟା ସବୁବେଳେ ଏଇ ବ୍ୟବସ୍ଥା ରହିବ ନାହିଁ। ଏମିତି ଧୀରେ ଧୀରେ ସମୟ ଆସିବ ଯେତେବେଳେ ସେଲ୍ଫ ଅବଜରଭେସନ ପାଇଁ ସ୍ୱତନ୍ତ୍ର ସମୟ ବା ସ୍ୱତନ୍ତ୍ର ଭାବରେ ପ୍ରୟାସ କରିବା ଆବଶ୍ୟକ ନଥିବ। ଆମେ ଥ୍ରୁ ଆଉଟ୍ ଦି ଡେ, ଦିନର ଯେକୌଣସି ସମୟରେ ଆମେ ଅବଜର୍ଭ କରିପାରିବା ଏବଂ ଇନ୍ ଟାଇମ୍ ଅବଜରଭେସନ, ଯେତେବେଳେ ମୁଁ କାର୍ଯ୍ୟ କରୁଛି ତାକୁ ଅବଜର୍ଭ କରିବି। ପ୍ରାଥମିକ ଅବସ୍ଥାରେ କଣ, ଆମେ ରାତିରେ ଶୋଇଲା ପୂର୍ବରୁ ଦିନ ସାରା ସମସ୍ତ କାର୍ଯ୍ୟର ପଶ୍ଚାତରେ ଥିବା ଆମର ପ୍ରତିକ୍ରିୟା, ଆମର ମନୋଭାବକୁ ଆମେ ଅବଜର୍ଭ କରିବା, ସ୍ୱତନ୍ତ୍ର ଭାବରେ ନିର୍ଦ୍ଦିଷ୍ଟ ସମୟ ନେବା। ଏହା ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଆବଶ୍ୟକ ପଡ଼ିପାରେ, ବର୍ଷେ 2 ବର୍ଷ, ସେଇଟା ଆମର ନିଜର କାପାସିଟି ଉପରେ ନିର୍ଭର କରେ। ମା କହୁଛନ୍ତି ଗୋଟେ ସପ୍ତାହ ଭିତରେ ୱିଟନେସ୍ କନସିୟସନେସ୍ କ୍ରିଏଟ୍ ହବ, କିନ୍ତୁ ୱିଟନେସ୍ କନସିୟସନେସକୁ ଷ୍ଟ୍ରେନ୍ଥ ଦେବା ପାଇଁ ଆମର ଅବଜରଭେସନକୁ ଆମକୁ ଜାରି ରଖିବାକୁ ପଡ଼ିବ ଏବଂ ଧୀରେ ଧୀରେ ଅଭ୍ୟାସ ହେଇଗଲେ ଆମକୁ ସ୍ୱତନ୍ତ୍ର ଭାବରେ ଆଉ ଅବଜର୍ଭ କରିବାର କିଛି ଆବଶ୍ୟକ ନଥିବ। ଆମେ କାର୍ଯ୍ୟ କରିବା ସମୟରେ ଆମର ପ୍ରତିକ୍ରିୟାକୁ ଆମେ ଅବଜର୍ଭ କରିପାରୁଥିବା। ସେଥିପାଇଁ ସ୍ଥାନ, କାଳ, ପାତ୍ର ବା ପରିସ୍ଥିତିର କିଛି ବାଧ୍ୟବାଧକତା ଆଉ ନଥିବ। ଆମେ ପ୍ରତ୍ୟେକ ମୁହୂର୍ତ୍ତରେ ଅବଜରଭାଣ୍ଟ ଥିବା। It takes effort, but there will be a time, come a time that you are observant throughout the day and able to do it always and everywhere. ଆମେ ପ୍ରତ୍ୟେକ ଦିନର ଯେକୌଣସି ସମୟରେ, ଯେକୌଣସି ପରିସ୍ଥିତିରେ ଆମେ ନିଜକୁ ଅବଜର୍ଭ କରିପାରୁଥିବା, କିନ୍ତୁ ପ୍ରାଥମିକ ଅବସ୍ଥାରେ ଏଥିପାଇଁ ଏଫର୍ଟ ଦରକାର। The self observation that you have done till now will have given you more clarity about ideas and habits that belong to your outer nature. ଯଦି ଆମେ ଏଇ କଥାଟିକୁ ଭଲ ଭାବରେ ବୁଝିବା ପାଇଁ ସକ୍ଷମ ହେବା ପାଇଁ ଚାହୁଁଛେ, ତ ଆମକୁ ଦେଖିବାକୁ ପଡ଼ିବ ପୂର୍ବରୁ ଯୋଉ ପ୍ରୟାସ ଆମକୁ କରିବା ପାଇଁ କୁହାଯାଇଥିଲା ସେଲ୍ଫ ଅବଜରଭେସନର, ଆମେ ତାକୁ ଜାରି ରଖିଛେ କି ନାହିଁ, ସେଥିପ୍ରତି ଆମମାନଙ୍କର ନିଷ୍ଠା ରହିଛି ନା ନାହିଁ। ଯଦି ନିଷ୍ଠା ଅଛି, ତ ଧୀରେ ଧୀରେ ଆମର ବାହ୍ୟ ପ୍ରକୃତି ସମ୍ପର୍କରେ ଗୋଟେ ସ୍ପଷ୍ଟତା ଆସିଯାଇଥିବ। ବାହ୍ୟ ଜୀବନର ବିଭିନ୍ନ ଅଭ୍ୟାସ ଯାହା ବହୁତ ଦିନ ଧରି ଆମ ସହିତ ରହିଛି, ଯାହାର ସମ୍ପର୍କରେ ସ୍ପଷ୍ଟ ଜ୍ଞାନ ଆମର ପୂର୍ବରୁ ନଥିଲା, ଯଦି ଆମେ ସେଲ୍ଫ ଅବଜରଭେସନକୁ ଜାରି ରଖିଥିଲେ ତାର ଫଳସ୍ୱରୂପ ନିଶ୍ଚିତ ଭାବରେ ଆମମାନଙ୍କର ପ୍ରକୃତିର ଗୁଣଧର୍ମ ଉପରେ ଆମମାନଙ୍କର ଗୋଟେ ସ୍ପଷ୍ଟତା ଆସିଯାଇଥିବ। ଏ ସେଲ୍ଫ ଅବଜରଭେସନର ଅଭ୍ୟାସ ନଥିବାରୁ ମଣିଷମାନେ ଗୋଟେ ବହୁତ ଆଶ୍ଚର୍ଯ୍ୟ ଧରଣର ଅବସ୍ଥାରେ ରୁହନ୍ତି। ସେ ଆଶ୍ଚର୍ଯ୍ୟ ଧରଣର ଅବସ୍ଥା କିପରି? ସେମାନେ ନିଜର ଅଭ୍ୟାସ ସମ୍ପର୍କରେ ସଚେତନ ନୁହଁ, ସେମାନେ ନିଜର ଦୁର୍ବଳତା ସମ୍ପର୍କରେ ସଚେତନ ନୁହଁ, ସେମାନେ ନିଜେ କଣ କରୁଛନ୍ତି ତାର ପଶ୍ଚାତରେ ଥିବା ମନୋଭାବ ସମ୍ପର୍କରେ ସଚେତନ ନୁହଁ। ତାମାନେ ବେଳେ ବେଳେ କଣ ହବ, ଆମେମାନେ ଗୋଟେ ରାବଣର ଚେତନାରେ ଥିବା, କିନ୍ତୁ ଆମକୁ ଲାଗୁଥିବ ଯେ ଆମେ ରାମଚନ୍ଦ୍ର। It is a very serious kind of illusion. ଆମେ ଯେହେତୁ କୁହାଯାଏ ଯେ ଆମେ ଆମ ଶରୀରରେ ଅନେକ ପ୍ରକାର ରୋଗ ଥିବ, ଆମକୁ ଲାଗୁଥିବ ଆମେ ପୁରା ସୁସ୍ଥ। ସେମିତି ଗୋଟେ ଅଶୁଦ୍ଧ ଚେତନା ରହିକି ଆମମାନଙ୍କ ଭିତରେ ଗୋଟେ ଇଲ୍ୟୁଜନ ଥିବ, ଆମମାନଙ୍କ ଭିତରେ ଗୋଟେ ଭ୍ରମାତ୍ମକ ଧାରଣା ନିଜ ସମ୍ପର୍କରେ ଥିବ ଯେ ଏଭ୍ରିଥିଙ୍ଗ is all right, ସବୁ କିଛି ଠିକ ଅଛି। ଏଇଟା ଗୋଟିଏ ଭାରି peculiar character of the human being. ଜଣେ ମଣିଷ ସଚେତନ ନହେଲେ, ପ୍ରୟାସ ନ କଲେ କେବେ ବି ଜାଣିପାରିବନି ତା ଭିତରେ କଣ ଦୋଷ ତ୍ରୁଟି ସବୁ ରହିଛି। ସେ ଭାବୁଥିବ ଯେ ସଂସାରରେ ମୋତେ ଛାଡ଼ିଦେଲେ ଆଉ ସମସ୍ତଙ୍କ ଭିତରେ ଦୋଷ ତ୍ରୁଟି ରହିଛି। ଏଇଟା ମଣିଷର ସ୍ୱାଭାବିକ ଅଜ୍ଞାନତାର ଗୋଟେ ଅବସ୍ଥା ଯେ ଯଦି ଦୋଷ ତ୍ରୁଟି ଅଛି ସଂସାରରେ ଅନ୍ୟମାନଙ୍କ ଭିତରେ ଅଛି, ମୋ ଭିତରେ ନାହିଁ। କିନ୍ତୁ ସେଲ୍ଫ ଅବଜରଭେସନ ଭିତରେ ଯାହା ପ୍ରଭୁ କହୁଛନ୍ତି ଯେ ଅବଜରଭେସନର ପ୍ରିଲିମିନାରୀ ଷ୍ଟେଜରେ ହିଁ ଆମେ ବୁଝିଯିବା ଯେ ସଂସାରରେ ଯେତେ ଇମ୍ପ୍ୟୁରିଟିଜକୁ ମୁଁ ପୂର୍ବରୁ ଏକ୍ସପିରିଏନ୍ସ କରିଥିଲି, ପୂର୍ବରୁ ରିଆକ୍ଟ କରିଥିଲି, ପ୍ରତିକ୍ରିୟା କରିଥିଲି, ସେ ସବୁ ଯାକ ଇମ୍ପ୍ୟୁରିଟିଜ ମୋ ନିଜ ଭିତରେ ବି ଅଛି, ଇଚ୍ ଆଣ୍ଡ ଏଭ୍ରି ଇମ୍ପ୍ୟୁରିଟିଜ। ମା ଯେତେବେଳେ ଗୋଟେ ସ୍ୱତନ୍ତ୍ର ବିଷୟବସ୍ତୁ ସମ୍ପର୍କରେ ଆମମାନଙ୍କୁ ସଚେତନ କରାଉଛନ୍ତି ଯେ ଅନ୍ୟମାନେ ତୁମର ଦର୍ପଣ, ତାମାନେ ଆପଣ ଭାବନ୍ତୁ ମା ଭାବିଚିନ୍ତି କି ବିଷୟଟି ଲେଖିଥିବେ। ତାମାନେ ସଂସାରର କୌଣସି ଗୋଟିଏ ଦୁର୍ବଳତା ଯଦି ଆମ ନିଜ ଭିତରେ ନଥିବ, ସେ ଦୁର୍ବଳତା ପ୍ରତି ଆମେ କେବେ ବି ସଚେତନ ହବା ନାହିଁ, କେବେ ବି ପ୍ରତିକ୍ରିୟାଶୀଳ ହବା ନାହିଁ। ସଂସାରରେ ଯେକୌଣସି ବ୍ୟକ୍ତି ଭିତରେ ଆମେ ଯେକୌଣସି ଦୁର୍ବଳତାକୁ ଦେଖିକି ପ୍ରତିକ୍ରିୟାଶୀଳ ହଉଛୁ, କେବଳ ପ୍ରତିକ୍ରିୟାଶୀଳ ନୁହଁ, ଅନ୍ୟ ବ୍ୟକ୍ତିର ଦୁର୍ବଳତା କୌଣସି ନା କୌଣସି ମାର୍ଗରେ ମୋତେ ମାନେ କଣ ପ୍ରଭାବିତ କରିଦଉଛି, ତାମାନେ ଭିନ୍ନ ଏକ ପ୍ରକାରର ହେଇଥାଇପାରେ, ସେଇ ଦୁର୍ବଳତା ମୋ ନିଜ ଭିତରେ ବି ଅଛି। ତ ଅବଜରଭେସନ ଯେତେବେଳେ ପୁରା ସମ୍ପୂର୍ଣ୍ଣ ଗଭୀରକୁ ଯିବ, ତ ଆମକୁ ପ୍ରଥମେ ଏଇ ଫିଲିଙ୍ଗ ଆସିବ ଯେ ସଂସାରର ସବୁଠାରୁ ଯଦି କିଏ ନିକୃଷ୍ଟ ଧରଣର ବ୍ୟକ୍ତିତ୍ୱ ଥାଏ, ସେଇଟା ହଉଛି ମୁଁ ନିଜେ। ସବୁ ଅଛି ଆମ ଭିତରେ। ଏଇ ଅବଜରଭେସନରେ ଡିପ୍ରେସ ନ ହେବା ପାଇଁ ପ୍ରଭୁ କହିଛନ୍ତି ଯେ ଆମେ ଅବଜର୍ଭ କରିବା, ନିଜର ସବୁ ଦୋଷ ତ୍ରୁଟିକୁ ଚିହ୍ନିଗଲା ପରେ ହୁଏତ ବେଳେ ବେଳେ ଗୋଟେ ପ୍ରକାର ଗିଲ୍ଟି ଫିଲିଂ, ଗୋଟେ ଇନଫେରିୟର କମ୍ପ୍ଲେକ୍ସ ଆସିଯାଏ ଯେ ମୁଁ ବି ପାପି, ମୁଁ ବି ଗୋଟେ ଖରାପ ବ୍ୟକ୍ତିତ୍ୱ, ତାର କାରଣରୁ ଡିପ୍ରେସନ ବି ଆସେ। ତ ପ୍ରଭୁ ସେପରି ନ କରିବା ପାଇଁ ସଚେତନ କରିଛନ୍ତି ଯେ no, you should not be depressed about it. ଆମେ ନିଜକୁ କନଭିନ୍ସ କରିବା ଯେ ଏଇଭଳିଆ ଗୁଣଧର୍ମ ସମସ୍ତଙ୍କ ଭିତରେ ଅଛି, କିନ୍ତୁ ମୁଁ ମୋର ସ୍ୱତନ୍ତ୍ରତା କଣ? I want to purify it, I want to overcome it. ଯେଉଁ ଅବଜରଭେସନ ଭିତରେ ଯୋଉ ଯୋଉ ଦୋଷ ତ୍ରୁଟିକୁ ମୁଁ ଚିହ୍ନିଲି, ଜାଣିଲି, ତାକୁ ଶୁଦ୍ଧ କରିବି, ତାକୁ ଅତିକ୍ରମ କରିବି, ତାର ଉର୍ଦ୍ଧ୍ୱକୁ ଯିବି, ତାର ବିପରୀତ ଦିବ୍ୟ ଗୁଣକୁ କଲଚର କରିବି। ଏଇଟା ହଉଛି ଆମମାନଙ୍କର ସ୍ପେଶାଲିଟି। ଆମେ ମାଙ୍କୁ ଜାଣିଲୁ, ଯୋଗପଥକୁ ଆସିଲୁ ମାନେ ନୁହେଁ ଯେ ଆମେ ସବୁ ଶୁଦ୍ଧ ବ୍ୟକ୍ତିତ୍ୱ। We are consciously accept the process of purification and the process of transformation. ଶୁଦ୍ଧିକରଣ ର ଏବଂ ରୂପାନ୍ତରର ଏଇ ଯୋଉ ବ୍ୟବସ୍ଥା ଭଗବାନଙ୍କ ତରଫରୁ ତିଆରି କରାଯାଇଛି, ମୁଁ ସେଥିପାଇଁ ସମ୍ମତି ପ୍ରଦାନ କଲି, ତାକୁ ଇଚ୍ଛାକୃତ ଭାବେ ଗ୍ରହଣ କରିଛି। ଏଇଟା ହଉଛି ଡିଫରେନ୍ସ। ଆମ ଭିତରେ ବି ସେ ଅଶୁଦ୍ଧତା ରହିଛି ଅନ୍ୟମାନଙ୍କ ପରି, ଯେମିତି ଅନ୍ୟମାନଙ୍କ ଭିତରେ ରହିଛି, କିନ୍ତୁ ଆମେ ଆମର ଅସୁବିଧାକୁ ଚିହ୍ନିଛୁ, ତାକୁ ଅତିକ୍ରମ କରିବାକୁ ପ୍ରୟାସ କରୁଛୁ। ଏତିକି ହିଁ କେବଳ ଆମର ସ୍ୱତନ୍ତ୍ରତା। ଏବଂ ଏତିକି ହିଁ ସ୍ୱତନ୍ତ୍ରତା କହିବା ବି ତ୍ରୁଟି ଯେ ଏ ସ୍ୱତନ୍ତ୍ରତା ବି ସାଧାରଣ ନୁହଁ। ଯୋଉ ବ୍ୟକ୍ତିମାନେ ନିଜର ଦୋଷ ତ୍ରୁଟି ସମ୍ପର୍କରେ ସଚେତନ ହେବେ ଏବଂ ତାକୁ ଅତିକ୍ରମ କରିବା ପାଇଁ ପ୍ରୟାସ କରିବେ, ଏଇଟା ବି ଗୋଟେ ବହୁତ ଉଚ୍ଚତମ ଅଗ୍ରଗତିର ସୂଚନା, ଯାହାକୁ ମା କହିଛନ୍ତି ଯେ ନିଜର ଦୋଷ ତ୍ରୁଟିକୁ ରେକଗ୍ନାଇଜ କରିବା ହେଉଛି ଦ ଗ୍ରେଟେଷ୍ଟ କରେଜ, ସର୍ବୋତ୍ତମ ସାହସର ପରିଚୟ ହେଉଛି ନିଜର ଦୋଷ ତ୍ରୁଟିକୁ ସ୍ୱତଃସ୍ଫୂର୍ତ୍ତ ଭାବରେ, ଇଚ୍ଛାକୃତ ଭାବରେ ସ୍ୱୀକାର କରିନେବା। ଏଥିରେ ଟିକେ ଗୋଟେ ଜିନିଷ ପ୍ରତି ଆମକୁ ସଚେତନ ହେବାକୁ ପଡିବ। ତା ମାନେ ନୁହଁ ଯେ ମୁଁ ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ମୋର ଦୋଷ ତ୍ରୁଟିକୁ ଅନ୍ୟମାନଙ୍କ ଆଗରେ ଡିକ୍ଲେୟାର କରି କରି ବୁଲିବି ଯେ ମୋର ଭିତରେ ଏମିତି ଅଛି, ମୁଁ ବି ମିଛ କହେ, ମୋ ଭିତରେ ବି ଘୃଣା ଭାବ ଅଛି, ମୋ ଭିତରେ ବି ଈର୍ଷା ଅଛି, ଲୋଭ ଅଛି, ଆସକ୍ତି ଅଛି। କିଛି ଆବଶ୍ୟକ ନାହିଁ। କାରଣ ମଣିଷମାନେ ଜାଣିଲେ ଡିସ୍କରେଜ କରିପାରନ୍ତି। ଆମେ ନିଜେ ଜାଣିବା, ମାଆଙ୍କୁ ଜଣେଇବା, ତାକୁ ଓଭରକମ୍ କରିବା, ଏଇଟା ହଉଛି ଅନେଷ୍ଟି। ଆମେ ହିପୋକ୍ରାଟ ହବା ନାହିଁ, ଲୁଚେଇକି ରଖିକି ବାହାରେ ନିଜକୁ ସାଧୁ ଦେଖେଇ ହବା, ଏଇଟା ଆମମାନଙ୍କ ପାଇଁ ଗ୍ରହଣୀୟ ନୁହେଁ। ଆମେ ଗ୍ରହଣ କରିବା, ଚିହ୍ନିବା, ଜାଣିବା, ସହାୟତା ମାଗିବା ମାଆଙ୍କୁ ତାକୁ ଓଭରକମ୍ କରିବା ପାଇଁ, ଏବଂ ସେଥିପାଇଁ ନିଷ୍ଠାପର ଭାବେ ନିରନ୍ତର ପ୍ରାର୍ଥନା କରିବାର ସହିତ ପ୍ରୟାସ ବି କରିଚାଲିଥିବା। ଏଇଟା ହଉଛି ଆମମାନଙ୍କର କାର୍ଯ୍ୟ। କିନ୍ତୁ ଅବଜରଭେସନକୁ ପ୍ରାଥମିକ ଅବସ୍ଥାରେ ବ୍ୟବହାର କରିବା ବହୁତ ଆବଶ୍ୟକ। ଆମର ଆଉଟର ନେଚର ସମ୍ପର୍କରେ ଆମେ ଆମର ଅଭ୍ୟାସ ସମ୍ପର୍କରେ ଆମେ ସ୍ପଷ୍ଟତା ପାଇଯିବା, ସେଟା ଆବଶ୍ୟକ। You will have become more familiar with feelings and thoughts that often come up and that play an important part in your daily life. ଆମ ଜୀବନରେ ଆମମାନଙ୍କର ଚିନ୍ତା ଏବଂ ଆମମାନଙ୍କର ଅନୁଭବ, ଆମମାନଙ୍କ ଭାବ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ଯୋଉ ଜିନିଷ ଗୁଡ଼ିକ, ଯୋଉ ସୂକ୍ଷ୍ମ ତତ୍ତ୍ୱ ଗୁଡ଼ିକ ଆମ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି, ଆମେ ଯଦି ସେ ସମ୍ପର୍କରେ ସଚେତନ ନଥିବା ସେଇମାନଙ୍କ ସମ୍ପର୍କରେ, ତ ଆମେ ଏକ ଗୋଟେ ଭଲ ଉତ୍ତମ ଉଚ୍ଚତମ ଜୀବନ ବଞ୍ଚୁଛି ବୋଲି ଆମେ କେମିତି କହିପାରିବା? କେମିତି କହିପାରିବା? ବେସିକ ଜିନିଷ ଆମକୁ ଜଣା ନଥିବ ଯେ ମୁଁ ମୋର ନିଶ୍ୱାସ ପ୍ରଶ୍ୱାସ କିଏ ନେଉଛି, ମୋର ଖାଦ୍ୟ ଗ୍ରହଣ କରିବାରେ କୋଉ କୋଉ ଇଣ୍ଟରନାଲ ପାର୍ଟ ସାହାଯ୍ୟ କରୁଛନ୍ତି। ଯଦି ଏଇ ବେସିକ ନଲେଜ ମୋ ଭିତରେ ନାହିଁ, ତାମାନେ ମୁଁ ମୋ ନିଜର ବିଷୟରେ କିଛି ଜାଣିନି। ଆମମାନେ ଯଦି ଜାଣିନଥିବା, ଏଇଟା ଏକ୍ସାମ୍ପଲ ଆମମାନଙ୍କ ପାଇଁ, ଆମେ ଜାଣିନଥିବା ଆମର ଘର ପାଖରେ ପେଟ୍ରୋଲ ପମ୍ପ କୋଉଠି ଅଛି, ଗ୍ରୋସରୀ ସପ୍ କୋଉଠି ଅଛି, ସେଲୁନ କୋଉଠି ଅଛି, ଗାଡି ରିପେୟାରିଂ ପାଇଁ ଗ୍ୟାରେଜ କୋଉଠି ଅଛି, ଗୋଟିଏ କ୍ଲଥ ଷ୍ଟୋର କୋଉଠି ଅଛି, ଯଦି ଆମେ ଜାଣିନଥିବା। ଆମେ ଜାଣିନଥିବା ଆମର ପାଖରେ ଡିପାର୍ଟମେଣ୍ଟାଲ ଷ୍ଟୋର କୋଉଠି ଅଛି, ମେଡିସିନ ଷ୍ଟୋର କୋଉଠି ଅଛି, ଡକ୍ଟର କୋଉଠି ଅଛନ୍ତି, ହସ୍ପିଟାଲ କୋଉଠି ଅଛି, ଆମର ଆଖପାଖରେ ସ୍କୁଲ କୋଉଠି ଅଛି, କଲେଜ କୋଉଠି ଅଛି, ଆମର ଆଖପାଖରେ ଟିଭି ମେକାନିକ ମାନେ କିଏ ଅଛନ୍ତି, କମ୍ପ୍ୟୁଟର ମେକାନିକ ମାନେ ମୋବାଇଲ ମିସ୍ତ୍ରୀ କୋଉଠି ଅଛନ୍ତି ଆମେ ଜାଣିନଥିବା। ପ୍ଲମ୍ବର ଆମ ଏରିଆରେ କିଏ ପ୍ଲମ୍ବର ଅଛି, ଇଲେକ୍ଟ୍ରିସିଆନ କିଏ ଅଛନ୍ତି, କାର୍ପେଣ୍ଟର କିଏ ଅଛନ୍ତି ଆମେ ଜାଣିନଥିବା। ଏସବୁ ବିଷୟରେ ଆମମାନଙ୍କର ଧାରଣା ନଥିବ। ଆମମାନେ ଜାଣିନଥିବା ଯେ ଆମ ନିଜ ଘରୁ ବାହାରିକି କୋଉ କୋଉ ଡିରେକ୍ସନରେ କୁଆଡେ କୁଆଡେ ଗଲେ କୋଉ କୋଉ ସ୍ଥାନରେ ପହଞ୍ଚିବାକୁ ପଡିବ ଆମେ ଜାଣିନଥିବା। ଆମର ପାଖରେ ଯୋଉ ପଡୋଶୀ ରହୁଛନ୍ତି ସେମାନଙ୍କ ସମ୍ପର୍କରେ ଆମର କିଛି ସୂଚନା ଆମ ପାଖରେ ପ୍ରପର ନଥିବ। ତାହେଲେ ଆପଣ ଚିନ୍ତା କରନ୍ତୁ, ଜୀବନ ବଞ୍ଚିବା ସହଜ ହବ? ଯାହା ଯାହା କଥା ଆମେ କହିଲେ, ସାମାଜିକ ସ୍ତରରେ ଗୋଟେ ବାଲାନ୍ସ ଲାଇଫ ବଞ୍ଚିବା ପାଇଁ ଏ ସମସ୍ତଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଯେ ହଠାତ୍ ଆମ ଘରରେ କୌଣସି ଇଲେକ୍ଟ୍ରିକାଲ ପ୍ରୋବ୍ଲେମ ଆସିଲା ତ ଆମେ ଯେମିତି ଗୋଟାଏ ଫୋନ କଲରେ ସେଇ ମିସ୍ତ୍ରୀଙ୍କ ପାଖରେ ପହଞ୍ଚି ପାରୁଥିବା, ହେଲେ ଆମର କାର୍ଯ୍ୟଟି ସହଜ ହବ। ଆମେ ଜାଣିନାହୁଁ କେମିତି ହବ, ଗ୍ରୋସରୀ ସପ୍ କୋଉଠି ଅଛି, ସେଲୁନ କୋଉଠି ଅଛି, ଗ୍ୟାରେଜ କୋଉଠି ଅଛି, ମେଡିସିନ ଷ୍ଟୋର କୋଉଠି ଅଛି, କୋଉ ଦିଗରେ ଗଲେ କୁଆଡେ ପହଞ୍ଚିବା ଆମେ ଜାଣିନୁ। ତ କେତେ ଡିଫିକଲ୍ଟ ଲାଇଫ ହେଇଯିବ ଆମମାନଙ୍କ ପାଇଁ, କାରଣ ଏମାନେ ଇମ୍ପୋର୍ଟାଣ୍ଟ। ଆହୁରି ସିରିୟସ କଥା ହଉଛି ଯେ ଆମର ଥଟ୍ ଆଉ ଫିଲିଂ, ଆମମାନଙ୍କର ଚିନ୍ତା ଏବଂ ଭାବ ଆମ ଜୀବନକୁ ପରିଚାଳିତ କରୁଛି ଏପର୍ଯ୍ୟନ୍ତ। ତ ଯିଏ ଆମକୁ ଜୀବନକୁ ପରିଚାଳିତ କରୁଛି, ଯାହାର ଆମର ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଆମେ ତାକୁ ଜାଣିନୁ। ମୋ ଥଟ୍ କିପରି, what is the quality of my thought, what type of thought are coming spontaneously or frequently, କୋଉ ଚିନ୍ତା ଗୁଡ଼ିକ, ମୋର ଚିନ୍ତାର କ୍ୱାଲିଟି କଣ, ଚିନ୍ତାର କିପରି ଗୁଣବତ୍ତା ରହିଛି, କୋଉ ଚିନ୍ତା ଗୁଡ଼ିକ ସ୍ୱତଃସ୍ଫୂର୍ତ୍ତ ଭାବରେ ବାରମ୍ବାର ଆସୁଛି, ସେ ଚିନ୍ତାର ପ୍ରଭାବ ମୋ ଭିତରେ କଣ ରହୁଛି, ମୋ ଭାବର ପ୍ରଭାବ କଣ ରହୁଛି, ମୋର ଭାବର କାରଣରୁ ଚିନ୍ତା ଆଫେକ୍ଟ ହଉଛି କି, ମୋର ଭାବଟି ପଜିଟିଭ ନା ନେଗେଟିଭ, ଚିନ୍ତାଟି ପଜିଟିଭ ନା ନେଗେଟିଭ, ଏ ସବୁ ସମ୍ପର୍କରେ ମୋର ସ୍ପଷ୍ଟତା ନାହିଁ। ତାମାନେ ମୋର ଜୀବନକୁ ଯୋଉ ଗୁରୁତ୍ୱପୂର୍ଣ୍ଣ ସୂକ୍ଷ୍ମ ତତ୍ତ୍ୱ ଗୁଡ଼ିକ ପରିଚାଳିତ କରୁଛନ୍ତି, ତାଙ୍କୁ ମୁଁ ଚିହ୍ନି ନାହିଁ, ଜାଣି ନାହିଁ, ଆଉ ପରବର୍ତ୍ତୀ ସମୟରେ ତାଙ୍କୁ କଣ୍ଟ୍ରୋଲ କରିପାରିବି ନାହିଁ। ତାମାନେ I am living a unconscious ଏବଂ କମ୍ପ୍ଲିଟଲି ସ୍ପଏଲ୍ଡ ଲାଇଫ ଏବଂ ମୋ ଜୀବନର ସମ୍ଭାବନା ହିଁ ନାହିଁ ବା ସେ ତାର ଡେଷ୍ଟିନେସନ ପାଖରେ କେବେ ବି ପହଞ୍ଚି ପାରିବନି। କାରଣ ମୋ ଲାଇଫକୁ ଯିଏ କଣ୍ଟ୍ରୋଲ କରୁଛି ତ ତାଙ୍କୁ ମୁଁ ଚିହ୍ନିନି, ଜାଣିନି, ତାଙ୍କ ଉପରେ ମୋର ହୋଲ୍ଡ ନାହିଁ, ତାଙ୍କ ଉପରେ ନିୟନ୍ତ୍ରଣ ନାହିଁ। ତାହେଲେ ମୋ ଜୀବନଟି ଗୋଟେ ବାତଚକ୍ର ଭଳିଆ କୁଆଡେ ଯାଉଛି, ତାର ସେ କୋଉଠି ଲୀନ ହେଇଯିବ, ୟାକୁ କେହି ବି କିଛି କହିପାରିବେନି। ଏପରିକା ଜୀବନକୁ ମୃତ୍ୟୁ ସହିତ ତୁଳନା କରାଯାଇଛି। ଇଏ ଜୀବନ ହିଁ ନୁହଁ, ଆଉ ଏପରି ବଞ୍ଚିବାକୁ ବଞ୍ଚିବା ହିଁ କୁହାଯାଇ ପାରିବ ନାହିଁ। ତ ଆମକୁ ଅବଜରଭେସନର ମାନେ ଆହୁରି ଅଧିକା ଗୁରୁତ୍ୱ ଆମେ ଏବେ ବୁଝିପାରୁଥିବା। Through observation we will be conscious about our thought and feeling. These thought and feelings that often come up and play an important part in our daily life. ଆମେ ଅବଜରଭେସନ ମାଧ୍ୟମରେ ଆମର ଚିନ୍ତା ଏବଂ ଭାବ ସହିତ ସ୍ପଷ୍ଟ ସମ୍ପର୍କ ରଖିପାରିବା, ସ୍ପଷ୍ଟ ଭାବରେ ଚିହ୍ନି ପାରିବା, ତାଙ୍କ ଉପରେ ଏକ ସ୍ପଷ୍ଟତା ଆସିବ। କାରଣ ଏଇ ଭାବ ଏବଂ ଏଇ ଚିନ୍ତା ମାନେ ହିଁ ଆମମାନଙ୍କର ନୀତିଦିନ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି। Maybe you have already understood how some of these either help or hinder the psychic discovery. Observation ରେ ଆମେ ତ ପ୍ରଥମେ ତ ଚିହ୍ନିବା ଚିନ୍ତା ଭାବକୁ, ଯାହା ଗୁରୁତ୍ୱପୂର୍ଣ୍ଣ। ଆହୁରି ଅବଜରଭେସନ ଯେତେବେଳେ ଗଭୀରକୁ ଯିବ, ଆମେ ଜାଣିପାରିବା ଅନ୍ତରାତ୍ମାଙ୍କର ଆବିଷ୍କାର ତ ଗୁରୁତ୍ୱ ଆମେ ଜାଣିଲେ ଯେ ଏଥିପାଇଁ ହିଁ ଆମେ ଜନ୍ମ ହେଇଛୁ। ତ ମୋର କୋଉ ଚିନ୍ତା, କୋଉ ଭାବଟି ଅନ୍ତରାତ୍ମାଙ୍କର ଆବିଷ୍କାରରେ ଗୋଟିଏ ପ୍ରକାର ବାଧକ ସୃଷ୍ଟି କରୁଛି, ସେଲ୍ଫ ଅବଜରଭେସନ ମାଧ୍ୟମରେ ହିଁ ଆମେ ସଚେତନ ହେବାକୁ ଆରମ୍ଭ କରିବା, ଆମେ ସ୍ପଷ୍ଟ ହେବା। To make the path wider for the psychic, you can take the next step. This next step is to combine self-observation with vigilance. What is it to be vigilant? ଆମେ ଅବଜରଭେସନରେ ରହିଗଲେ ହବ ନାହିଁ। ଅବଜରଭେସନର ପରବର୍ତ୍ତୀ ପଦକ୍ଷେପଟା ହଉଛି ଭିଜିଲାନ୍ସ, ସତର୍କ ଦୃଷ୍ଟି। Next step. Vigilance ସ୍ତରକୁ ଗଲା ବେଳକୁ ସେଲ୍ଫ ଅବଜରଭେସନକୁ ଆମକୁ ଛାଡ଼ିବାର ନାହିଁ। ଭିଜିଲାନ୍ସଟା ଆମକୁ ସେଲ୍ଫ ଅବଜରଭେସନ ସହିତ କମ୍ବାଇନ କରିବାର ଅଛି। କମ୍ବାଇନ କରିବା, ଏଇଟା ହଉଛି ନେକ୍ସଟ ଷ୍ଟେପ୍। ସେମିତି କେବଳ ଅବଜର୍ଭ କରୁଥିବା, ଆମେ ଭିଜିଲାଣ୍ଟ ହଉନଥିବା, ଯଦି ଆମ ଭିତରେ ଭିଜିଲାନ୍ସ ରହିନଥିବ, କେବଳ ଅବଜରଭେସନ, ସେଲ୍ଫ ଅବଜରଭେସନ ରହିଥିବ, ତାହେଲେ ଆମେ ଆଗକୁ ପ୍ରୋଗ୍ରେସ କରିପାରିବାନି। ଆମେ ସେଇଠି କେବଳ ବସିକି ଅବଜର୍ଭ କରୁଥିବା ଯେ ହଁ, ମୋ ଭିତରେ ଏଇଟା ଅଛି, ଏଇଟା ଅଛି। କିନ୍ତୁ ଅବଜର୍ଭ ଆମେ କାହିଁକି କରୁଛୁ? Observation is not only for observation. Observation is the first step of overcoming ourselves or the first step of the progress. ଆମେ ଏଇଥିପାଇଁ ଅବଜର୍ଭ କରୁଛୁ କାରଣ ଅବଜରଭେସନ ମାଧ୍ୟମରେ ଆମେ ନିଜକୁ ଚିହ୍ନିବୁ, ଜାଣିବୁ, ଅଗ୍ରଗତି କରିବୁ। ତ ଅବଜରଭେସନ ପାଇଁ ଆମେ ଅବଜର୍ଭ କରୁନାହୁଁ। ଯେମିତି ରୋଗର ଡାଇଗ୍ନୋସିସ୍ କେବଳ ଡାଇଗ୍ନୋସିସ୍ ପାଇଁ କରାଯାଏ ନାହିଁ। ଡାଇଗ୍ନୋସିସ୍ ଏଇଥିପାଇଁ କରାଯାଉଛି, ତାକୁ ଚିହ୍ନିଲେ, ଜାଣିଲେ ପରବର୍ତ୍ତୀ ସମୟରେ ଟ୍ରିଟମେଣ୍ଟ ହବ, ଆମେ ସୁସ୍ଥ ହବା। କେବଳ ଡାଇଗ୍ନୋସିସ୍ କରିକି ରିପୋର୍ଟଟାକୁ ଆପଣ ଡ୍ରୟରେ ରଖିଦେବେ, ତାହେଲେ ଲାଭ କିଛି ନାହିଁ। ଆମେ ଅବଜର୍ଭ କରିକି ଚୁପଚାପ ବସିଗଲେ କିଛି ଲାଭ ନାହିଁ। ସେଲ୍ଫ ଅବଜରଭେସନ ସହିତ ଆମକୁ ଭିଜିଲାନ୍ସ ହେବାକୁ ପଡିବ। ତାହେଲେ ଏଇ ଯୋଉ ଭିଜିଲାନ୍ସ ବା ସତର୍କ ଦୃଷ୍ଟି କଣ, କେମିତି ଆମେ ଆକୁ ବୁଝିବା ଯେ what is the thing, the term that which is used here as vigilance? What is that vigilant? What is it to be vigilant? ସତର୍କ ଦୃଷ୍ଟି ରଖିବା ମାନେ କଣ? ମା କହୁଛନ୍ତି ଏ ବିଷୟରେ, to be vigilant is not merely to resist what pulls you downward, but above all to be alert in order not to lose any opportunity to progress, any opportunity to overcome a weakness, to resist a temptation, any opportunity to learn something, to correct something, to master something. ତା ମାନେ କଣ ଯେ ଆମେ କେବଳ ଯେ ଆମ ଭିତରେ କଣ ସବୁ ଦୋଷ ଦୁର୍ବଳତା ରହିଛି ତାକୁ ଚିହ୍ନିବା ସେତିକି ନୁହଁ, ପ୍ରତ୍ୟେକ ମୁହୂର୍ତ୍ତରେ ତାକୁ ଅତିକ୍ରମ କରିବାର ସୁଯୋଗକୁ ଗ୍ରହଣ କରିବା ପାଇଁ, ଅଗ୍ରଗତି କରିବା ପାଇଁ ଆମେ ପୁରା ସତର୍କ ଦୃଷ୍ଟି ରଖିଥିବା, ପ୍ରସ୍ତୁତ ଥିବା, ଆକୁ ହିଁ କୁହାଯାଏ ଭିଜିଲାଣ୍ଟ। ଯେ ମୁଁ କେବଳ ଚିହ୍ନୁ ନାହିଁ, ଜାଣୁ ନାହିଁ, ତାକୁ ଅତିକ୍ରମ କରିବା ପାଇଁ ବି ଚେଷ୍ଟା କରୁଛି।
ନିଜର ଦୋଷ ଦୁର୍ବଳତାକୁ ଅତିକ୍ରମ କରିବାର ଯେକୌଣସି ସୁଯୋଗ ଆମ ପାଖରେ ଆସିବ, ଆମେ ଯେମିତି କେବେ ବି ହାତଛଡ଼ା କରୁନଥିବା, ସେଥିପାଇଁ ଆମକୁ ସତର୍କ ଦୃଷ୍ଟି ରଖିବାକୁ ପଡିବ। ଯାହା ନିଜର ଦୁର୍ବଳତାକୁ ଅତିକ୍ରମ କରିବା ପାଇଁ ସୁଯୋଗ ରୂପେ ଆମ ପାଖକୁ ଆସିଛି, ଆମେ ତାକୁ ଦୁଇ ହାତରେ ଗୋଟେଇ ଆଣିବା ଦରକାର। ମୋର କ୍ରୋଧକୁ ଅତିକ୍ରମ କରିବା ପାଇଁ, ମୋର ଅସହିଷ୍ଣୁତାକୁ ଅତିକ୍ରମ କରିବା ପାଇଁ ଯଦି କିଛି ପରିସ୍ଥିତି ସୃଷ୍ଟି ହେଇଛି, ମୁଁ ସତର୍କ ଦୃଷ୍ଟି ରଖିକି ସେ ପରିସ୍ଥିତିକୁ ବ୍ୟବହାର କରିବି। Any opportunity to learn something, ଶିଖିବା ପାଇଁ, ଜାଣିବା ପାଇଁ ଯେକୌଣସି ସୁଯୋଗ ମୋ ପାଖରେ ଆସୁଛି, ତାକୁ ମୁଁ ବ୍ୟବହାର କରିବି, ସୁଯୋଗକୁ ଗ୍ରହଣ କରିବି। କିଛି ଗୋଟେ ସୁଧାରି ନେବା ପାଇଁ ଏବଂ ନିଜ ଉପରେ ଆତ୍ମନିୟନ୍ତ୍ରଣର କିଛି ବି ଯଦି ଗୋଟେ ପରିସ୍ଥିତି ମୋ ଜୀବନରେ ଆସିଛି, ତ ମୁଁ ତାକୁ ବ୍ୟବହାର କରିବି, ମୁଁ ହାତ ଛଡ଼ା କରିବି ନାହିଁ। ଯେମିତି ଆମର ଏଇ ବର୍ଷ ପ୍ରବଳ ଗରମ ହେଲା, ଅନେକ ବ୍ୟକ୍ତି ଗରମରେ ଛଟଛଟ ହେଇଛନ୍ତି, ଛଟପଟ ହେଇଛନ୍ତି, ବହୁ ଯନ୍ତ୍ରଣା ଭୋଗିଛନ୍ତି, ମନ ଦୁଃଖ କରିଛନ୍ତି, କମ୍ପ୍ଲେନ କରିଛନ୍ତି, ପାଟି କରିଛନ୍ତି, ଗାଳି କରିଛନ୍ତି ଅନ୍ୟମାନଙ୍କୁ ବିରକ୍ତ ହେଇ। କିଛି ଲୋକ ଚେଷ୍ଟା କରିଛନ୍ତି just to improve our tolerance. ଚାଲ ଆମର ସହିଷ୍ଣୁତାକୁ ବଢେଇବା, ଦେଖିବା ଆମେ କେତେ ଗରମ ସହ୍ୟ କରିପାରୁଛେ। ଅପରଚୁନିଟି ହିସାବରେ ନେଇଛନ୍ତି। ଜୀବନରେ ଏମିତି ଅନେକ ସମସ୍ୟା ଆମ ଜୀବନରେ ଆସୁଛି, ସବୁ ବ୍ୟକ୍ତିଙ୍କ ଜୀବନରେ ଏଟା ଅଛି। କିଛି ବ୍ୟକ୍ତି ସମସ୍ୟାରେ ଧନ୍ଦି ହେଉଛନ୍ତି, କିଛି ବ୍ୟକ୍ତି ସମସ୍ୟାକୁ ବ୍ୟବହାର କରି ଅଗ୍ରଗତି କରୁଛନ୍ତି। ତ these are stepping stones. ଆମେ ଏଇ ଯୋଉ ଆମ ପଥରେ ପଡିଥିବା ପଥର, ଇଟା ଇତ୍ୟାଦିକୁ ଆମେ ଚାହିଁଲେ ଉର୍ଦ୍ଧ୍ୱ ଗତି ପାଇଁ ପାବଚ୍ଛ କରିପାରିବା, ନହେଲେ ଗୋଟେ ଆଉ ରୋଡକୁ ବ୍ଲକ୍ କରିବା ପାଇଁ ଗୋଟେ ୱାଲ୍ ବି କରିପାରିବା, ଗୋଟେ କାନ୍ଥଟିଏ ବି କରିପାରିବା। Everything depends on our attitude. ଆମେ ନେଗେଟିଭ ଆଟିଟ୍ୟୁଡ ନା ପଜିଟିଭ ଆଟିଟ୍ୟୁଡକୁ ଧାରଣ କରିଛୁ। ଯଦି ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ ଗ୍ରୋ କରିବା ପାଇଁ ଚେଷ୍ଟା କରୁଛି କି ମୋର ବିପଦ ଆପଦର ପରିସ୍ଥିତି, ବିପରୀତ ପରିସ୍ଥିତିକୁ ବ୍ୟବହାର କରି ଶିଖିବା ପାଇଁ, ଜାଣିବା ପାଇଁ, ନିଜକୁ ଅତିକ୍ରମ କରିବା ପାଇଁ ଚେଷ୍ଟା କରୁଛି କି? ଯଦି ତାହା ମୁଁ କରୁଛି, then I am vigilant. ଯଦି କରୁନି, I am only observant. ମୁଁ କେବଳ ଅବଜର୍ଭ କରୁଛି, I am only observer. ମୁଁ କେବଳ ଦେଖୁଛି ଖାଲି। କିନ୍ତୁ ଦେଖିବା ସହିତ ଆମକୁ ଶିଖିବାକୁ ପଡିବ, ଶିଖିବା ସହିତ ପ୍ରୟାସ କରିବାକୁ ପଡିବ। ପ୍ରତ୍ୟେକ ମୁହୂର୍ତ୍ତରେ ଆସୁଥିବା ସୁଯୋଗକୁ ବ୍ୟବହାର କରିବା ପାଇଁ ସତର୍କ ଦୃଷ୍ଟି ରଖିବାକୁ ପଡିବ। That is called as vigilance. ଆମେ ଏଇ କଥାଟିକୁ ମୁଁ ଭାବୁଛି ବୁଝିପାରୁଥିବା। ଆହୁରି ସରଳ ଭାବରେ ଆମମାନଙ୍କ ପାଖରେ ବାକ୍ୟ ବି ରହିଛି, ଆମେ ସେ ବାକ୍ୟକୁ ଆଧାର କରି ମଧ୍ୟ ଏଇ କଥା ଗୁଡ଼ିକୁ ଆହୁରି ସହଜ ଭାବରେ, ସରଳ ଭାବରେ ବୁଝିବାକୁ ନିଶ୍ଚିତ ଭାବରେ ପ୍ରୟାସ କରିବା। ଆଜି ମୋର ଆଲୋଚନାଟିକୁ ମୁଁ ଏଠି ରଖୁଛି। ପରବର୍ତ୍ତୀ ସମୟରେ ମାଙ୍କର ଏ ବାଣୀର ଯାହା ଯାହା ସରଳ ଆଲୋଚନା ରହିଛି ଲେଖା ମାଧ୍ୟମରେ ଆମେ ତାକୁ ପଢିବା। ଆଜି ବିଶେଷ କରି ଯାହା ଆଲୋଚନା ହେଲା ତାକୁ ଆଧାର କରି ଯଦି ଜିଜ୍ଞାସା, କିଛି ପ୍ରଶ୍ନ ଏସବୁ ରହିଛି ଆପଣଙ୍କ ପାଖରେ, ଆପଣ ରଖନ୍ତୁ। ବାକି ସମୟ ତକ ଆମେ ସେ ପ୍ରଶ୍ନକୁ ଆଧାର କରି ଆଲୋଚନାକୁ ଆଗକୁ ବଢେଇବା।
ଆଜିର ଆଲୋଚନା ପରେ ଯଦି କିଛି ଜିଜ୍ଞାସା ଅଛି ବା ପ୍ରଶ୍ନ କିଛି ଅଛି, ଆମେ ଉପସ୍ଥାପନ କରିପାରିବା। ଏବେ ନିଜ ଆଡୁ ଅନମ୍ୟୁଟ କରିପାରିବା ନା। ମା ଭାଇ, ଆପଣ ଯୋଉଟା କହିଲେ ଯେ ଏ ପୃଥିବୀର ସବୁଠୁ ମୁଁ ଜଣେ ନିକୃଷ୍ଟ ବ୍ୟକ୍ତି, ଏମିତି ଏଇଟା ଭାବନାରେ ଆସିବା ଠିକ କଣ? ଆଉ ଦ୍ୱିତୀୟ କଥାଟି ହଉଛି ଯୋଉ କହୁଥିଲେ ଯେ ମୋ ଭିତରେ ବହୁତ ଅସୁସ୍ଥତା ରହୁଛି, କିନ୍ତୁ ମୁଁ ଭାବୁଛି ମୁଁ ଠିକ ବୋଲି। ସେଥିପାଇଁ ଆମେ କଣ କରିବା? ତାହେଲେ କଣ ଆମେ ଭାବିବା ଯେ ମୋ ଭିତରେ ବହୁତ ଅସୁସ୍ଥତା ଥାଇପାରେ, ମୁଁ ତାକୁ ତା ଉପରେ କନସେନ୍ଟ୍ରେଟ କରିବି ବା ମୁଁ ସବୁବେଳେ ପରୀକ୍ଷା କରିକି ଦେଖୁଥିବି ମୋ ଭିତରେ ଏତେ ଅସୁସ୍ଥତା ଅଛି, ମୁଁ ତାକୁ ତାର ଟ୍ରିଟମେଣ୍ଟ ପାଇଁ ଚେଷ୍ଟା କରୁଥିବି? ତାହେଲେ ତ ଆମେ ନେଗେଟିଭ ଇଏଟା ଉପରେ ଅଧିକ ଗୁରୁତ୍ୱ ଦେଲେ। ରୋଗ ତ ସମ୍ପର୍କରେ ଆମକୁ ତାକୁ ସ୍ମରଣରେ ଆଣିବା ଉଚିତ ନୁହେଁ ବୋଲି ମୋର ଧାରଣା ଥିଲା। ମୁଁ ତାକୁ ଟିକେ କ୍ଲିୟର କରିବି।
ଆଜ୍ଞା, ନାଇଁ, ଏଇଟା ବି ମୁଁ କ୍ଷମା ଚାହୁଁଛି। ଆକ୍ଚୁଆଲି ଯୋଉ ଉଦାହରଣଟି ମୁଁ ଉଦାହରଣଟି ଦବା ସମୟରେ ବି ଆକ୍ଚୁଆଲି ମୁଁ ଫିଲ୍ କରିପାରୁଥିଲି ଯେ ଏହାର ଗୋଟେ ମାନେ ଭୁଲ ଅର୍ଥ ନିଶ୍ଚିତ ଭାବରେ ଆମମାନଙ୍କ ପାଖକୁ ଆସିବ, କାରଣ ରୋଗ ଯନ୍ତ୍ରଣା ଉପରେ ଏକାଗ୍ର ହବା ଆବଶ୍ୟକ ନୁହଁ ଏବଂ ସେଇ କାରଣରୁ ହିଁ ରୋଗ ଯନ୍ତ୍ରଣାର ବୃଦ୍ଧି ପାଏ। ତ ଆମମାନଙ୍କ ଭିତରେ ଗୋଟେ ପଜିଟିଭ ଆଟିଟ୍ୟୁଡ ସବୁବେଳେ ରହିବା ଦରକାର, ବିଶେଷ କରି ଫିଜିକାଲ ହେଲ୍ଥକୁ ନେଇକି। ଏଇ କନସେପ୍ଟ ଡିଫରେଣ୍ଟ ଥିଲା ମୋର ଉଦାହରଣଟି। ଆକ୍ଚୁଆଲି ମାନେ ଏଇ ଉଦାହରଣଟି ଦବା ଉଚିତ ନଥିଲା। ମୁଁ ଉଦାହରଣଟି ଭିନ୍ନ ଆଡକୁ ଯିବା। ମୁଁ ଆଉ ଟିକେ ସେଇ କଥାଟିକୁ ବୁଝିବା ପାଇଁ ଉଦାହରଣଟିକୁ ପ୍ରଥମେ ଚେଞ୍ଜ କରୁଛି। କଣ, ଆମେ ଉଇ ଝଡାର ଉଦାହରଣ ନେଇପାରିବା, it will be better. ଯେ ମୋର ଘର ଭିତରେ ଥିବା କୋଣ ଅନୁକୋଣକୁ ମତେ ବେଳେ ବେଳେ ସର୍ଚ୍ଚ କରିବାକୁ ପଡିବ, କବର୍ଡ ଫବର୍ଡ ଦେଖିବାକୁ ପଡିବ, ଯୋଉ ଜାଗାରେ କାଠ ସରଞ୍ଜାମ ସବୁ ରହିଛି, କାଳେ ଉଇ ଲାଗିଥିବ କି, କିମ୍ବା ସପୋଜ କୌଣସି ସ୍ଥାନରେ ଅପରିଷ୍କାର ଜିନିଷ ଅଳନ୍ଧୁ ରହିଗଲା କି, ମତେ ଟିକେ ବେଳେ ବେଳେ କରିବାକୁ ପଡେ, ସର୍ଚ୍ଚ କରିବାକୁ ପଡେ, ଖୋଜିବାକୁ ପଡେ। ଆମେ ବୁକ୍ ସେଲ୍ଫକୁ ବେଳେ ବେଳେ ଝାଡୁ, ଆମର ଯୋଉ କବୋର୍ଡରେ ସେଲ୍ଫରେ ଯୋଉ ଆମର ଡ୍ରେସ୍ ରହିଛି, ବହି ରହିଛି, ଆମେ ବେଳେ ବେଳେ ତାକୁ ଦେଖୁ, କାଳେ କୌଣସି ଜାଗାରେ କିଛି ପ୍ରୋବ୍ଲେମ ରହିଯାଇଥିବ, କୋଉଠି ଫିମ୍ପି ଲାଗିଯାଇଥିବ, କଣ ହେଇଥିବ, ଝଡ଼ାଝଡ଼ି କରିକି ଆମେ ବେଳେ ବେଳେ ତାକୁ ଦେଖୁନା। ମୁଁ ଭୁଲି ଯାଇଛି, ସପୋଜ ମୋର ବୁକ୍ ସେଲ୍ଫକୁ 5 ବର୍ଷ ହେଲା ମୁଁ ଖୋଲି ନାହିଁ, ତାର ପଛପଟକୁ ଦେଖି ନାହିଁ, ତ ହଠାତ୍ ଗଳି ପଡିବ, ମୁଁ ଦେଖିଲା ବେଳକୁ ୱିକ୍ ହେଇଯାଇଛି। ଯଦି ମୁଁ ସଚେତନ ହେଇଥାନ୍ତି, ହୁଏତ ପ୍ରଥମ ଯେତେବେଳେ ଉଇ ଲାଗୁଥିଲା ମୁଁ ତ ଝାଡ଼ି ପାରିଥାନ୍ତି। ତାମାନେ ମତେ ଦେଖିବା, ଖୁଣ୍ଟି ନାଟି ମୋର ପ୍ରକୃତିକୁ ଖୋଜିବାକୁ ପଡିବ, କାଳେ କୌଣସି ପ୍ରକୃତିଟା କ୍ରନିକ ହେଇଯିବ କି ହାବିଟଟା। ତ that example was not proper, I think. କିନ୍ତୁ ଆମେ ଏଇ ଅବଜରଭେସନର ବା ନିଜକୁ ଭଲକି ନିଜର ଗୁଣଧର୍ମକୁ ଦେଖିବାର ଗୋଟେ ଆବଶ୍ୟକତା ରହିଛି ଓଭରକମ୍ କରିବା ପାଇଁ। କାରଣ ମୁଁ ମୋ ନିଜକୁ ଯଦି ନ ଚିହ୍ନିଲି, ଓଭରକମ୍ କେମିତି କରିବି? ମନେକର ଉଇଟା ଲାଗିଛି ବୋଲି ଦେଖିଲେ ତ ମୁଁ ଝାଡ଼ିବି ନା, ତ ମତେ ସର୍ଚ୍ଚ କରିବାକୁ ପଡିବ, ଅବଜର୍ଭ କରିବାକୁ ପଡିବ। ଏଇ କଥାଟି କିନ୍ତୁ ଏକ୍ସାମ୍ପଲଟା ଦେଲା ବେଳକୁ ମୁଁ ଟିକେ ସ୍କିପ୍ କଲି, ଆଉ ଏଇଟା ଗୋଟେ ପ୍ରପର ଏକ୍ସାମ୍ପଲ ନୁହଁ। ଆମେ ଆଉ ଗୋଟେ କଥା ବି ଦେଖିବା। ଆମେ ଡାଇଗ୍ନୋଜ କରୁଛୁ ଆମର ଶରୀରକୁ। ଡାଇଗ୍ନୋସିସ୍ ହେଲା ପରେ ଆମମାନଙ୍କର ବାସ୍ତବରେ ଆମ ପାଇଁ ଗୋଟେ ସ୍କୋପ ଆସେ ନା, just to treat it. Suppose I am diabetic, ମୁଁ ଜାଣିନି। ଯଦି ମୁଁ ଜାଣିଗଲି ତାହେଲେ କିଛି ଅସୁବିଧା ନାହିଁ, it is not bad thing. ତ ମୁଁ ତାକୁ ଟ୍ରିଟମେଣ୍ଟ କରିବି, ମୁଁ ତାପରେ କେୟାରଫୁଲ ହେବି, ମୁଁ ତାପରେ କଣ ହେବି, ମୁଁ ତାପରେ ଟିକେ ଜଗିବି ନିଜକୁ, ମୋର ଡାଏଟ ଦେଖିବି, ଏକ୍ସରସାଇଜ ଉପରେ କନସିୟସ୍ ହେବି, ମୋର ହେଲ୍ଥକୁ ଜଗିବି। ମୁଁ ଗୋଟେ ଜଣେ ଡକ୍ଟରଙ୍କର ଏକ୍ସାମ୍ପଲ ଦଉଛି। ମୋର ଜଣେ ସହକର୍ମୀ, ସେ ଡାଇବେଟିକ୍ ହେଲେ ଏବଂ ସେଥିପାଇଁ ସେ ଡିପ୍ରେସ ହେଇଗଲେ। ଡିପ୍ରେସନ ଭିତରେ ଅନେକ ସମୟରେ ସେ ପ୍ରଶ୍ନ କରନ୍ତି ଯେ ଡାଇବେଟିସ୍ ପେସେଣ୍ଟ ମାନେ କେତେ ଦିନ ବଞ୍ଚନ୍ତି, ଡାଇବେଟିସ୍ ହେଇଥିବା ବ୍ୟକ୍ତି ଡାଇବେଟିସ୍ ହେଲା ପରେ 40 ବର୍ଷ 50 ବର୍ଷ ବଞ୍ଚି ପାରନ୍ତି କି, ଏମିତି ବିଭିନ୍ନ ମାନେ କିମ୍ବିତ ପ୍ରକାର ପ୍ରଶ୍ନ ସେ ବାରମ୍ବାର ସମସ୍ତଙ୍କୁ ପଚାରିଲେ। ତ ଥରେ ତାଙ୍କ ଫିଜିସିଆନକୁ ସେ ପଚାରିଲେ ଏଇ ପ୍ରଶ୍ନ। ଫର୍ଚୁନେଟଲି ମୁଁ ସେଠି ଥିଲି। ତ ସେ ଫିଜିସିଆନ କହୁଛନ୍ତି ଯେ those who are diabetic and they know that they are diabetic, they are the luckiest person ଏବଂ ସେମାନେ ବେଶୀ ଦିନ ବଞ୍ଚିବେ, କମ ଦିନ କାହିଁ ବଞ୍ଚିବେ? ମତେ ଆଶ୍ଚର୍ଯ୍ୟ ଲାଗିଲା ଯେ ଫର ହ୍ୱାଟ ଏଇ କଥାଟି ସେ ଡାକ୍ତର କହିଲେ। ସେ କହୁଛନ୍ତି, ଦେଖନ୍ତୁ, ଯିଏ ଡାଇବେଟିସ୍ ତାକୁ ମାନେ ହେଇନାହିଁ, ସେ ମନମୁଖୀ ଖାଉଛି, ବୁଲୁଛି, ବ୍ୟାୟାମ କରୁନି, ଶୋଉଛି, ତାମାନେ he is living a unconscious life. ଆପଣ ଜାଣିଗଲେ ଆପଣ ଡାଇବେଟିସ୍, ତ ଆପଣ ବେଶୀ ତେଲ ମସଲା ଖାଉଛନ୍ତି କି? ଖାଉଛନ୍ତି, ଭେଜିଟେବୁଲ୍ସ ଖାଉଛନ୍ତି, ଆପଣ କ୍ୟାଲୋରି କନସିୟସ୍ ହେଇଗଲେଣି, ଏକ୍ସରସାଇଜ ପାଇଁ ଆପଣ conscious. That means your diagnosis give you a chance to live a healthy life. ତ ଆପଣଙ୍କର ମାନେ ଆୟୁଷ ତ ବେଶୀ ହବ, କାରଣ ଆପଣ ଗୋଟେ ସୁସ୍ଥ ଖାଦ୍ୟ ଖାଇଲେ, ନିଜର ମେଡିଟେସନ ମାଧ୍ୟମରେ ମାଇଣ୍ଡକୁ କ୍ୱାଇଟ୍ ରଖିବା ପାଇଁ ଚାହିଁଲେ, କାରଣ ଆଙ୍ଗଜାଇଟି ବି ଡାଇବେଟିସକୁ ବଢେଇବ, ଏ କଥାଟି ଆପଣଙ୍କୁ କହିଦିଆଯାଇଛି। ଫିଜିକାଲ ଏକ୍ସରସାଇଜରେ ଆପଣ ରେଗୁଲାର ହେଲେ, ତାମାନେ ଆମେ ଯଦି ଆମର ଦୋଷ ଦୁର୍ବଳତା ବିଷୟରେ ଜାଣିଲେ, ଆମମାନଙ୍କ ପାଖରେ କନସିୟସ୍ ହବାର ଚାନ୍ସ ବେଶୀ ଅଛି। ଏଇଟା ଗୋଟେ କଥା। କିନ୍ତୁ ମଣିଷର ପ୍ରକୃତି କଣ? ମଣିଷ ଡିପ୍ରେସ ହେଇଯାଏ। ଆମେ ଜାଣିଗଲୁ ଆମର ଡାଇବେଟିସ୍ ଅଛି, ସୁଗାର ଅଛି, ଆମେ ଡିପ୍ରେସ ହେଇଯିବା।
ଆମେ ଜାଣିଗଲୁ ମୋର କଣ ହେଲ୍ଥ ପ୍ରୋବ୍ଲେମ ଅଛି, ଆମେ ଡିପ୍ରେସ ହେଇଯିବା। ଯେମିତି ଶାରୀରିକ କ୍ଷେତ୍ରରେ ଆମମାନଙ୍କ ଡିପ୍ରେସନ ଆସେ, ପ୍ରଭୁ କହୁଛନ୍ତି ନେଚରରେ ଇମ୍ପ୍ୟୁରିଟିଜକୁ ଦେଖିଲା ମାନେ ମଧ୍ୟ ପ୍ରାଥମିକ ଅବସ୍ଥାରେ ଏଇଭଳିଆ କଣ ଆସେ, ଡିପ୍ରେସନ ଆସେ। କାରଣ ପ୍ରଥମେ ଯେତେବେଳେ ମା କହୁଛନ୍ତି ତୁମମାନଙ୍କର ସେଲ୍ଫ ଅବଜରଭେସନକୁ ସିନସିୟର କରିବାକୁ ପଡିବ, କାରଣ ସିନସିୟର ସେଲ୍ଫ ଅବଜରଭେସନରେ ଆପଣ ନିଜର ଦୋଷ ଦୁର୍ବଳତାକୁ ନିର୍ମମ ଭାବେ ଦେଖିପାରିବେ। ହଁ, ଏଇଟା ମୋର ଅଛି ବୋଲି ଆପଣ ସ୍ୱୀକାର କରିପାରିବେ। ତାକୁ କୁହାଯାଏ ସିନସିୟର ଅବଜରଭେସନ। ଯେତେବେଳେ ହଠାତ୍ ଆପଣ ଭିତରେ ଏଇ ଭାବଟି ଆସିଯିବ ଯେ ସଂସାରର ସବୁ ଦୋଷ ଦୁର୍ବଳତା ମୋ ଭିତରେ ଏବେ ଅଛି, ମାନେ ମୁଁ ଯୋଉ କଥାଟି କହିଲି ଯେ ସଂସାର ନିକୃଷ୍ଟ ବ୍ୟକ୍ତି, ନିକୃଷ୍ଟ ବ୍ୟକ୍ତି ମାନେ କଣ? ଯୋଉମାନଙ୍କ ଭିତରେ ସବୁ ଯାକ ଦୋଷ ଦୁର୍ବଳତା ଅଛି। ଯଦି ଏଇଟା ଗୋଟେ ଡେଫିନେସନ ଯେ ସଂସାରର ସମସ୍ତ ପ୍ରକାର ଦୋଷ ଦୁର୍ବଳତା ଯାହା ଭିତରେ ଅଛି ସେ ବ୍ୟକ୍ତିଟି ଗୋଟେ ନିକୃଷ୍ଟ, ଯଦି ଏଇଟା ନିକୃଷ୍ଟତାର ଗୋଟେ ଡେଫିନେସନ, ତାହେଲେ ଅବଜରଭେସନରେ ତ ଆମେ ସେଇଆ ଜାଣିବା ଯେ ମୋ ଭିତରେ ଏଇସବୁ ଜିନିଷ ଅଛି। ତା ମାନେ କଣ? ଯାହା ସଂସାର ଆମକୁ ଡେଫିନେସନ କହିଛି, ତା ମାନେ ମୁଁ ଗୋଟେ ନିକୃଷ୍ଟ ବ୍ୟକ୍ତି, କାରଣ ନିକୃଷ୍ଟ ବ୍ୟକ୍ତିର ସମସ୍ତ ଦୁର୍ଗୁଣ ମୋ ଭିତରେ ଅଛି। ଏଇଟା ଫାର୍ଷ୍ଟ ଫିଲିଂ ଆସିବ ପ୍ରଭୁ କହୁଛନ୍ତି। କିନ୍ତୁ ଏଠି ପ୍ରଭୁ କନସିୟସ କରୁଛନ୍ତି, ଯଦି ସେ ଜାଗାରେ ତୁମେ ଡିପ୍ରେସ ହେଇଗଲ ତାହେଲେ ଓଭରକମ୍ କରିବା କଷ୍ଟ ହବ। ତ ଆମେ ଜାଣିଯିବା ଯେ ମୋ ଭିତରେ କଣ ଦୋଷ ଦୁର୍ବଳତା ସବୁ ରହିଛି, ଜାଣିବା ଆବଶ୍ୟକ, ଉଚିତ। ସେଥିପାଇଁ ଆମକୁ ସିନସିୟର ଅବଜରଭର ହବାକୁ ପଡୁଛି, ଯାହାକୁ ପ୍ରଭୁ କହୁଛନ୍ତି ରୁଥଲେସ୍ ଅବଜରଭର, ରୁଥଲେସ୍ ନିର୍ମମ, ନିର୍ମମ ସମୀକ୍ଷକ। ପୁରା ଖୁଣ୍ଟି ନାଟି ମୁଁ ଡିସେକ୍ସନ କରିକି ସର୍ଜରୀ କରିକି ଦେଖିବି କୋଉଠି କଣ ଅଛି, ଦେଖିବା ଆବଶ୍ୟକ। କାରଣ ମତେ ଲାଷ୍ଟ ଦୁର୍ଗୁଣକୁ ପ୍ୟୁରିଫାଏ କରିବାର ଅଛି, ସବୁକୁ ଦେଖିବାର ଅଛି, ଜାଣିବା ଆବଶ୍ୟକ। ତ
ଭାଇ, ଶୁଣା ଯାଉନି କିଛି, ଭଏସ ଆସୁନି ଆପଣଙ୍କ।
ଏବେ ଆସିଲା ଆପା?
ଆଜ୍ଞା, ଆସିଲା।
ଆଜ୍ଞା, ଠିକ ଅଛି। ତାମାନେ ମତେ ସିନସିୟର ଏବଂ ରୁଥଲେସ୍ ଅବଜର୍ଭର ହବା ଆବଶ୍ୟକ। ଏଇଟା ସାଧନାର ଗୋଟେ ମାର୍ଗ। ତାର ଫଳସ୍ୱରୂପ ମୋ ଭିତରେ ଥିବା ସମସ୍ତ ଦୋଷ ତ୍ରୁଟି ସର୍ଫେସକୁ ଆସିଯିବ, ମୁଁ ଚିହ୍ନିଯିବି, ଜାଣିଯିବି। ତ ଆମମାନଙ୍କର ସ୍ୱାଭାବିକ ପ୍ରକୃତି, ସ୍ୱାଭାବିକ ଅଭ୍ୟାସ ଅନୁସାରେ ପ୍ରଥମେ ମତେ ଡିପ୍ରେସ ଲାଗିବ। କିନ୍ତୁ ପ୍ରଭୁ କହୁଛନ୍ତି ଡିପ୍ରେସନଟା ନେଗେଟିଭ ଇମ୍ପାକ୍ଟ ଆସିବ। ତ ତୁମେ ତୁମ ନିଜକୁ ବୁଝେଇବ ଯେ ହଁ, ମୋ ଭିତରେ ଏଇସବୁ ଦୋଷ ଦୁର୍ବଳତା ରହିଛି, ଏଇଟାକୁ ମୁଁ ଜାଣିଲି, ଚିହ୍ନିଲି, କିନ୍ତୁ ଡିପ୍ରେସ କାହିଁକି ହେବି? ଚିହ୍ନିଲି ବୋଲି ତ ମୋ ପାଖରେ ମାନେ ଓଭରକମର ଗୋଟେ ଚାନ୍ସ ଆସିଲା। ତ ଡିପ୍ରେସରେ ନିଜର ଏନର୍ଜିକୁ ୱେଷ୍ଟ ନ କରି ଓଭରକମ୍ କରିବାର ପ୍ରୟାସ କରିବ। ଏବଂ ସେ ଜାଗାରେ ଭଗବତ କୃପାର ସହାୟତା ମାଗିବା ବହୁତ ଆବଶ୍ୟକ। କାରଣ ମାଙ୍କର କୃପା ଯେତେବେଳେ ଆମ ପାଖକୁ ଆସିବ, ସିଏ ଏନକରେଜ କରିବେ ଯେ yes, I am with you, you have a very good chance to overcome yourself. ମୁଁ ତୋ ସହିତ ଅଛି, ମୋର ପ୍ରେମ, ମୋର କରୁଣା ତୋ ସହିତ ଅଛି, ମୋର ସୁରକ୍ଷା ରହିଛି। ତୁ ତୋର ନିଜକୁ ଅତିକ୍ରମ କରିବା ପାଇଁ ତୋ ପାଖରେ ଏବେ ଗୋଟେ ସୁବର୍ଣ୍ଣ ସୁଯୋଗ ରହିଛି। ତ ନେଗେଟିଭ ନେଲେ ନେଗେଟିଭ, କିନ୍ତୁ ଆମକୁ ପଜିଟିଭ ଆଟିଟ୍ୟୁଡକୁ ମେଣ୍ଟେନ କରିବାର ଅଛି। ଏଇଟା ହଉଛି ଅସଲ କଥା। ଆଉ ଡିପ୍ରେସନ ଯେମିତି ନ ଆସୁ, ଆମେ ସେଥିପ୍ରତି ସଚେତନ ହବା। କାରଣ ଡିପ୍ରେସ ହେଇଗଲେ ଯୋଉ କୁହାଯାଏନି ସେଲ୍ଫ ପିଟି ବା ଆତ୍ମନିନ୍ଦା, କେବେ ବି ଅଗ୍ରଗତିରେ ସହାୟକ ନୁହଁ। ଆମେ ଜାଣିଯିବା, ଚିହ୍ନିଯିବା, କିନ୍ତୁ ଓଭରକମ୍ କରିବା ପାଇଁ ଚେଷ୍ଟା କରିବା। ଯେମିତି ପଶ୍ଚାତାପରେ ସମୟ ଶକ୍ତିକୁ ସବୁବେଳେ ବ୍ୟବହାର କରିବା ଅନୁଚିତ ବୋଲି ମା କହିଛନ୍ତି। ପଶ୍ଚାତାପ କଲେ କଣ ହବ? ମୋ ଦ୍ୱାରା ଭୁଲ ହେଇଗଲା, ଭୁଲ ହେଇଗଲା, କାନ୍ଦିଲେ କଣ ହବ? ତୁମର ଭୁଲ ହେଲା, ତୁମେ ଜାଣିଗଲ ତ। ପଶ୍ଚାତାପରେ ଯୋଉ ଶକ୍ତିଟାକୁ ନଷ୍ଟ କରିବା କଥା, ଯୋଉ ସମୟଟିକୁ ତୁମେ ନଷ୍ଟ କରୁଛ, ସେଇ ଶକ୍ତିକୁ, ସମୟକୁ ବ୍ୟବହାର କରି ତୁମର ସଂକଳ୍ପ ଶକ୍ତିକୁ ବଢାଅ, ଯେମିତି ସେଇ ମିଷ୍ଟେକ୍ ପରବର୍ତ୍ତୀ ସମୟରେ ରିପିଟ ନ ହବ, ପୁନରାବୃତ୍ତି ନ ହବ। କାନ୍ଦିଲେ କଣ, ପଶ୍ଚାତାପ କଲେ କଣ ହବ? କିନ୍ତୁ ନ ଜାଣିଲେ କେମିତି ହବ? ଜାଣିବାକୁ ତ ପଡିବ, ଡାଇଗ୍ନୋଜ ତ କରିବାକୁ ପଡିବ, ଅବଜର୍ଭ ତ କରିବାକୁ ପଡିବ, ଆଉ ଚିହ୍ନିବାକୁ ତ ପଡିବ ଆମ ସମସ୍ତ ଦୁର୍ଗୁଣକୁ। କିନ୍ତୁ ଆମେ ଚିହ୍ନୁଛୁ ଡିପ୍ରେସ ହେବା ପାଇଁ ନୁହେଁ, ଆମେ ଚିହ୍ନୁଛୁ ଟ୍ରିଟମେଣ୍ଟ ପାଇଁ, ଓଭରକମ୍ କରିବା ପାଇଁ।
ଧନ୍ୟବାଦ। ଅନ୍ୟ ଅପା ଭାଇମାନଙ୍କର ଯଦି କିଛି ପ୍ରଶ୍ନ ଥାଏ ରଖିବା।
ହଉ, କିଛି ପ୍ରଶ୍ନ ଆସୁନି ଭାଇ? ଆଜ୍ଞା।
ଭାଇ ପ୍ରଣାମ। ଭାଇ, ମୁଣ୍ଡ ଭିତରେ ଗୋଟେ ରହିଛି, ଆପଣ ସେଟା ଯୋଉ କହିଲେ ଯେ ଗୋଟେ କଣ୍ଟିନ୍ୟୁଅସ 40 ଦିନ ମାନେ ଲେଖିବା କଥା ବା ଯେକୌଣସି ଗୋଟେ କାର୍ଯ୍ୟ ଆରମ୍ଭ କଲେ ଆପଣ 40 ଦିନ କରନ୍ତୁ, ସେଇଟାର ମୁଁ ଭାବୁଛି ମାନେ କଣ ପାଇଁ ଭାଇ ସେଟା ମାନେ ଗୋଟେ ଅଭ୍ୟାସରେ ପଡିବ ନା ଅଲଗା କିଛି ତାର ଗୋଟେ କାରଣ ଅଛି? ମୁଣ୍ଡରେ ବେଳେ ବେଳେ ଆସେ, ଭାବେ ପଚାରିବି, ଏଇଟା ଭାଇ ଟିକେ କହିଦିଅ।
ଆଜ୍ଞା, ଏଇଟା ଗୋଟେ ସାଇକୋଲୋଜିକାଲ ରିସର୍ଚ୍ଚ, ଗୋଟେ ମନସ୍ତତ୍ଵର ଗୋଟେ କନସେପ୍ଟ ଅଛି ଯେ ଆପଣ ଯୋଉ କାର୍ଯ୍ୟଟିକୁ ମିନିମମ୍ 40 ଟାଇମ୍ସ କରିବେ, ସେଟା ଆପଣଙ୍କର ହ୍ୟାବିଟ ରେ ଫର୍ମ ହେଇଯିବ। ଏଇଟା ଗୋଟେ ସାଇକୋଲୋଜିକାଲ କନସେପ୍ଟ। ଆପଣ ଧର 40 ଦିନ ଲଗାତାର ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଉଠିଗଲେ ରାତି 4ଟାରେ, 41 ଦିନକୁ ଆପଣଙ୍କୁ ବେଶୀ ପ୍ରୟାସ କରିବାକୁ ପଡିବନି। ଆପଣ ଡେ ବାଇ ଡେ ଇଜି ହେଇଯିବ ଏବଂ 40 ଦିନ ପରେ ଏଇଟା ଇଜିଏଷ୍ଟ, ତା ଆପଣଙ୍କର ହ୍ୟାବିଟ ହେଇଗଲା। ଯାହା ମୁଁ ଭାବୁଛି ଏଇ ସାଇକୋଲୋଜି ଟା ନିଶ୍ଚିତ ଭାବରେ ଆମମାନଙ୍କର ହ୍ୟାବିଟ, ମଣିଷର ହ୍ୟାବିଟ କୁ ନେଇକି ସାଇଣ୍ଟିଫିକ ରିସର୍ଚ୍ଚ କରାହେଇଛି ବୈଜ୍ଞାନିକ ମାନଙ୍କର। ଏଇଟା ହଉଛି ଗୋଟେ କଣ ଆଉଟକମ୍ ଅଫ the research. ମନସ୍ତତ୍ଵ ବିଜ୍ଞାନ ମାନଙ୍କର, ବିଜ୍ଞାନୀ ମାନଙ୍କର ଏଇଟା ହଉଛି ଗବେଷଣା ଲବ୍ଧ କନସେପ୍ଟଟା ଯେ ଗୋଟେ ବ୍ୟକ୍ତି 40 ଥର ଯୋଉ ଦିନଟି ଜିନିଷଟି କରିବ, 40 ଦିନ ଯୋଉ ଜିନିଷଟି କରିବ, ସେଇଟା ତାର ଅଭ୍ୟାସରେ ପରିଣତ ହେଇଯିବ। ଏପରିକି ଆପଣ ଦେଖନ୍ତୁ, ଆମମାନଙ୍କର ସମସ୍ତଙ୍କର କଥା କହିବାର ଷ୍ଟାଇଲ ଭିନ୍ନ ଭିନ୍ନ, ଆମେ କନସିୟସ ହେଲେ ଜାଣିପାରିବା। କିଛି କିଛି ବ୍ୟକ୍ତି କଥା କହିଲା ବେଳେ ଗୋଟିଏ ଶବ୍ଦକୁ ବାରମ୍ବାର ବ୍ୟବହାର କରନ୍ତି। ଯେମିତି ଗୋଟେ କଥା କହୁଥିବେ, ବାକ୍ୟ କହୁଥିବେ, ତାପରେ କହୁଥିବେ ବୁଝିପାରିଲ, ପୁଣି ଆଉ ଗୋଟେ ବାକ୍ୟ କହିବେ ବୁଝିପାରିଲ, ଏମିତି କହନ୍ତି। ସେଇଟା ସେ କଣ ଛୁଆବେଳୁ ଶିଖିଥିଲେ କି? କଥା କହିବାରେ ସେଇ ଷ୍ଟାଇଲ। ଆପଣ ଦେଖି ଗୋଟେ ପରିବାରରେ ଜଣେ ବ୍ୟକ୍ତି ସେମିତି କହୁଥିବେ, ଆଉ ଜଣେ ବ୍ୟକ୍ତି ଅନ୍ୟ ପ୍ରକାର କହୁଥିବେ, ଆଉ ଜଣେ ବ୍ୟକ୍ତି ଅନ୍ୟ ପ୍ରକାର କହୁଥିବେ। ତାମାନେ 40 ଥର ସେ ସମାନ ବ୍ୟବହାର, ସମାନ ପ୍ରକାର ବାକ୍ୟ ବ୍ୟବହାର କରିଛନ୍ତି 40 ଦିନ ପର୍ଯ୍ୟନ୍ତ, ଅଭ୍ୟାସରେ ପରିଣତ ହେଇଯାଇଛି। ତାମାନେ ମାଇଣ୍ଡ ବାରମ୍ବାର ଗୋଟାଏ କଥାକୁ 40 ଟାଇମ୍ସ, 40 ଡେଜ୍ ପର୍ଯ୍ୟନ୍ତ ରିପିଟ କରି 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 ହ୍ୟାବିଟରେ ପରିଣତ ହେଇଯାଇଛି। ସେଇଟା ଗୋଟେ ମେକାନିକାଲ ହ୍ୟାବିଟ ଆମର ମାନଙ୍କର ହେଇଯାଇଛି। ତ ଶରୀର ଏବଂ ଶରୀରର କନସିୟସନେସ୍ ଏବଂ ଯୋଉ ଯୋଉ ଶରୀରର ଯୋଉ କନସିୟସନେସ୍ ମାଇଣ୍ଡ ଭାଇଟାଲ ଉପରେ ବି ତାର ପ୍ରଭାବ ରଖିଛି। ଏଇ ହ୍ୟାବିଟର ଏଇ ଯୋଉ ଟର୍ମ ଏବଂ ସିଚୁଏସନ ସିକ୍ୱେନ୍ସ କିଛି ମାତ୍ରାରେ ତାକୁ ଆଫେକ୍ଟ କରେ। ତ ଆମେ ଯେତେବେଳେ ଗୁଡ ହ୍ୟାବିଟକୁ ଫର୍ମ କରିବା ପାଇଁ ଚେଷ୍ଟା କରିବା, ଗୋଟେ ଜିନିଷକୁ ସଂକଳ୍ପବଦ୍ଧ ଭାବରେ 40 ଦିନ କରିବା। ଏଇ ଯୋଉ ଟର୍ମଟା, ଏଇଟା ସାଇକୋଲୋଜିକାଲ ରିସର୍ଚ୍ଚର ଗୋଟେ ଆଉଟକମ୍। ଏଇଟାକୁ ଆପଣ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ରୁଲ ହିସାବରେ ନେବେନି। ଅନେକ ବ୍ୟକ୍ତି ଅଛନ୍ତି 10 ଦିନ କଲା ପରେ ହ୍ୟାବିଟ ହେଇଯାଉଛି, କିଛି ବ୍ୟକ୍ତିଙ୍କର 20 ଦିନ ପରେ ହେଇଯାଉଛି। କିନ୍ତୁ ଗୋଟେ ଟାର୍ଗେଟ ରଖିବା ମିନିମମ୍ 40 ଡେଜ୍ ପର୍ଯ୍ୟନ୍ତ ମୁଁ କରିବି। ମନେକର ଆପଣ 40 ଡେଜ୍ କଲା ପରେ ବି ତାହା ଆପଣଙ୍କର ହ୍ୟାବିଟରେ ପରିଣତ ହେଇନାହିଁ, ତାମାନେ ଆପଣ କହିବେନି ମତେ ତ ଭାଇ 40 ଦିନ କହିଥିଲେ ହେଲାନି ଆଉ ଛାଡ଼ିଦେବି। Not like that. ତାମାନେ ଆପଣ ଅପ୍ ଟୁ ହ୍ୟାବିଟରେ ପରିଣତ ନ ହେଇଛି, ଯେ ପର୍ଯ୍ୟନ୍ତ ଆପଣଙ୍କର ଅଭ୍ୟାସରେ ପରିଣତ ନ ହେଇଛି ସେତେ ଟାଇମ ରିପିଟ କରିବେ। ସାଇକୋଲୋଜିକାଲି ରିସର୍ଚ୍ଚ କହୁଛି ମିନିମମ୍ 40 ଡେଜ୍ ତ ଆପଣଙ୍କ ପାଇଁ ଦରକାର ହ୍ୟାବିଟ ଫର୍ମ ପାଇଁ। ଏବଂ ଏଇଟା ଗୋଟେ ଇଣ୍ଟିଗ୍ରାଲ ଏଜୁକେସନର ଗୋଟେ ୱାର୍କସପ୍, ନ୍ୟାସନାଲ ଲେଭେଲର ୱାର୍କସପ୍ ଥରେ ଅନେକ ବର୍ଷ ପୂର୍ବରୁ ଆଶ୍ରମର ଯୋଉ ସାଧକ ରହିଛନ୍ତି ଶିକ୍ଷାବିତ୍ ଶ୍ରଦ୍ଧାଳୁ ରାନାଡେଙ୍କର ତତ୍ତ୍ୱାବଧାନରେ ହଉଥିଲା। ଏବଂ ସେଇ ଟକ୍ର ପାଖାପାଖି କେତେ 6 ଡେଜ୍, 6-7 ଦିନର ଯୋଉ ୱାର୍କସପ୍ରେ ତାଙ୍କର ଯୋଉ ସବୁ ଯାକ ରିମାର୍କ ସବୁ ଥିଲା, ତାର ଗୋଟେ ଆଗରୁ ଅଡିଓ ସିଡି ମିଳୁଥିଲା। ଏବେ କିଛି ଦିନ ପୂର୍ବରୁ, କିଛି ବର୍ଷ ପୂର୍ବରୁ ତା ଗୋଟେ ବହି ଆକାରରେ ବି ପବ୍ଲିଶ ହେଇଥିଲା। ବହି ନାଁ ହଉଛି ଇଣ୍ଟ୍ରୋଡକ୍ସନ ଟୁ ଇଣ୍ଟିଗ୍ରାଲ ଏଜୁକେସନ। ସେ ପୁସ୍ତକରେ ହ୍ୟାବିଟ ଫର୍ମେସନର ଯୋଉ ସାଇକୋଲୋଜିକାଲ ରିସର୍ଚ୍ଚ କୁ ସିଏ ମଧ୍ୟ ଗୋଟେ ସ୍ଥାନରେ କୋଟ୍ କରିକି ଏ ବିଷୟରେ ବୁଝେଇଥିଲେ। ଏବଂ ସେଠି ମଧ୍ୟ ଏଇ 40 ଡେଜର ଟାଇମ ବାଉଣ୍ଡର ଗୋଟେ ମେନସନ ହେଇଛି ସାଇକୋଲୋଜିକାଲ ରିସର୍ଚ୍ଚ। 40 ଦିନ ଆପଣ ଗୋଟେ କାର୍ଯ୍ୟକୁ କରିବେ ତ ସେଟା ଆପଣଙ୍କର ହ୍ୟାବିଟରେ ପରିଣତ ହେଇଯିବ। 40 ଡେଜ୍ ଆପଣ ଗୋଟେ ଯୋଗାସନର ପୋଶ୍ଚରକୁ ନିଷ୍ଠାର ସହିତ କରନ୍ତୁ, 40 ଡେଜ୍ ପରେ ସେଇଟା ଆପଣଙ୍କର ଶରୀର ପାଇଁ ଇଜି ହେଇଯିବ। ତାମାନେ ସେଇ ପୋଶ୍ଚରରେ ଆପଣ ଶରୀର ହାବିଚୁଏଟେଡ ହେଇଗଲା। କିନ୍ତୁ ଏଇ ସମୟଟା ଟିକେ କମ ବେଶୀ ବି ହେଇପାରେ, ବ୍ୟକ୍ତିର ଚେତନା ଅନୁସାରେ କାହାକୁ କାହାକୁ 45 ଦିନ 50 ଦିନ ଲାଗିପାରେ। କିଏ କିଏ ବ୍ୟକ୍ତି ତ 10 ଦିନରେ ବି ହାବିଚୁଏଟେଡ୍ ହେଇଯାଉଛନ୍ତି। ସେଇ 40 ଦିନର କନସେପ୍ଟଟା ହଉଛି to form a habit, habit form କରିବା ପାଇଁ ଗୋଟେ ଟର୍ମ।
ଆଜ୍ଞା ଭାଇ, thank you ଭାଇ। କିନ୍ତୁ ଜଣେ 7-8 ଦିନ ଗୋଟେ ମାନେ ସଂକଳ୍ପ କରି କଲା, ପୁଣି ମଝିରେ ଗୋଟେ ଦିନ ବନ୍ଦ ହେଇଗଲା, ପୁଣି ତା ପରଦିନ ତାର ପୁଣି ପ୍ରଥମ ଦିନ ସେଟା ଆରମ୍ଭ ହବ ନା, ସେଟା ଆଉ ତ ପୁରୁଣା ରେକର୍ଡରେ ସେଟା ଆଉ ଯିବନି ନା, ସେଟା ପୁଣି ତାକୁ ଇଏ ଏଇଗୁଡା ତ ପୁଣି ମଝିରେ ମଝିରେ ଡିଷ୍ଟର୍ବାନ୍ସ ହେଇଯାଉଛି ନା ଭାଇ।
ହଁ, ନିଶ୍ଚିନ୍ତ। ମା ତ ସେଇଥିପାଇଁ କହିଲେ ନା ଆପଣଙ୍କୁ, ମା କହିଲେ ଯାହା ସଂକଳ୍ପ କଲ ତାକୁ ଭାଙ୍ଗିବ ନାହିଁ, ଭାଙ୍ଗିଲେ ହିଁ ଆପଣଙ୍କର ସଂକଳ୍ପ ଦୁର୍ବଳ ହବ। ଯାହା ଆପଣ ସଂକଳ୍ପ କଲେ ତାକୁ ଯଦି କରିଲେ ତାହେଲେ ଦିନ ପରେ ଦିନ ଆପଣଙ୍କର ସଂକଳ୍ପ ଦୃଢ ହବ। ଆପଣ ଯଦି ନ କଲେ ସଂକଳ୍ପ ଦୁର୍ବଳ ହବ। ତ ଆପଣ ଇରେଗୁଲାର ତ ହବା ପାଇଁ ସବୁବେଳେ ଚେଷ୍ଟା କରିବେ, ନହେଲେ ପୁଣି ମୂଳରୁ ଆରମ୍ଭ। ଆମେ ମାନେ ଏଇଟା ଗୋଟେ ଭାରି ସ୍ୟାଡ ଟ୍ରୁଥ, ଆମମାନଙ୍କର ପ୍ରୋଗ୍ରେସ ଏଇ ସ୍ତରରେ କାହିଁ ଅଛି କି? ଆମେ ଆରମ୍ଭ କରି କିଛି ବାଟ ଚାଲୁ, ପୁଣି ସେଠି ବସି ପଡୁ, ପୁଣି ଜିରୋରୁ ଆରମ୍ଭ କରିବାକୁ ପଡେ। ଫିଜିକାଲ ଏକ୍ସରସାଇଜ ଆପଣ ଦେଖନ୍ତୁ, ଆପଣ 15 ଦିନ କରିବେ, ଆପଣଙ୍କ ଷ୍ଟ୍ରେନ୍ଥ ଷ୍ଟାମିନା ଗେନ୍ କରିଗଲେ, ଫ୍ଲେକ୍ସିବିଲିଟି ଗେନ୍ କରିଗଲେ କିଛି, 15 ଦିନ ପରେ 8 ଦିନ ବନ୍ଦ, 8 ଦିନ ପରେ ପୁଣି ଜିରୋରୁ ଆରମ୍ଭ। ଆମେ ବାରମ୍ବାର ଯୋଉଟା ଗପ ନଥିଲା, ଯୋଉ ସରି ମ୍ୟାଥମେଟିକ୍ସ, ଯେ ଗେଣ୍ଡାଟି ରାତିରେ 30 ଫୁଟ ଚଢିଲା, ଦିନରେ 30 ଫୁଟ ଖସିଗଲା, ଆମମାନଙ୍କର ସେଇ ଅବସ୍ଥା। ତ ଜିରୋରୁ ଷ୍ଟାର୍ଟ କରିବାଟା ଗୋଟେ ୱାନ୍ ଟାଇପ୍ ଅଫ୍, ଆପଣ ଭାବନ୍ତୁ, it is a very serious stupidity. ଆମେ ଚେଷ୍ଟା କରିବା ବରଂ ସ୍ଲୋ ଚାଲିବା, କିନ୍ତୁ ଚାଲି ଚାଲିବା, ରହିବା ନାହିଁ। ମାନେ ମା ଏକଥା ବି କହିଛନ୍ତି, କିଛି ଦରକାର ନାହିଁ ପ୍ରଥମ ଦିନ 10 ଘଣ୍ଟା ବସିକି ପଢିଦେବା, କି ଦରକାର ନାହିଁ। 10 ମିନିଟ ପଢୁଛ ତ ସେଇ 10 ମିନିଟକୁ ରେଗୁଲାର କର, କିଛି ଦରକାର ନାହିଁ। ଧ୍ୟାନ କରିବା ତୁମକୁ କୁହାଯାଉନି ଯେ ତୁମେ 5 ଘଣ୍ଟା ନାମ ଜପ କର, 10 ଘଣ୍ଟା ଧ୍ୟାନ କର, ନାଇଁ। 10 ମିନିଟ ଶୋଇଲା ବେଳକୁ ଧ୍ୟାନର ଗୋଟେ ସଂକଳ୍ପ କରିଛ ତ, 10 ମିନିଟ ନାମ ଜପ କରିବାର ସଂକଳ୍ପ କରିଛ ତ, କଣ୍ଟିନ୍ୟୁ that only, ସେଟା କଣ୍ଟିନ୍ୟୁ କର, କେବେ ବି ଇରେଗୁଲାର ନାହିଁ। ଆମର ଯେତେବେଳେ ସେଲ୍ଫ ଅବଜରଭେସନର ସମ୍ପର୍କରେ ଆମେ ଆଲୋଚନା କରୁଥିଲେ, ଆମେ ଏ କଥା ପଢିଥିଲେ ଯେ ଆଜି ମୁଁ ନ ଅବଜର୍ଭ କଲେ ନିଜକୁ ଶୋଇବି ନାହିଁ, ଏମିତି ଏକ ସଂକଳ୍ପ ରଖିବାକୁ ପଡିବ, ନହେଲେ ଆମକୁ ବାରମ୍ବାର ଜିରୋରୁ ଆରମ୍ଭ କରିବାକୁ ପଡିବ। ଏଇଟା ହେଲେ ଆମ ମାନଙ୍କର ଅନନେସେସରି ସମୟ ନଷ୍ଟ ହବ। ଆମେ ଚାଲୁଛୁ ତ ଚାଲୁଥିବା, ଆମେ 10 କିଲୋମିଟର ଚାଲିକି ପୁଣି ଫେରିକି ଜିରୋରୁ ଆରମ୍ଭ କରିବାଟା କେବେ ବି ଠିକ ନୁହେଁ। ତ ଆପଣ ସର୍ବୋତ୍ତମ ଚେଷ୍ଟା କରନ୍ତୁ ରେଗୁଲାର ହବା ପାଇଁ। ମୁଁ ଗୋଟେ ଉଦାହରଣ ଦଉଛି, ଏଇଟା ହଠାତ୍ ମନେ ପଡିଲା ଉଦାହରଣଟି ରେଗୁଲାରିଟିର। ଆଜିଠୁ ପାଖାପାଖି 20 ବର୍ଷ ପୂର୍ବରୁ ମୋର ଜଣେ ସାଙ୍ଗ ଏବଂ ମୁଁ ଆମେ ଏପ୍ରିଲ କନଫରେନ୍ସରେ ମାତୃଭବନ ତରଫରୁ ଯୋଉ ବୁକ୍ ଷ୍ଟଲଟି ଲାଗିଥିଲା ସେଠିକି ଗଲୁ। ଗଲା ପରେ ମୋର ସାଙ୍ଗଟି କଣ କଲା, ମତେ କହିଲା ଯେ ଆମେ 100 ଟଙ୍କାର ବହି କିଣିବା। ଠିକ ଅଛି। ପାଖରେ ଯୋଉ ଯିଏ ବହି ବିକ୍ରି କରୁଥିଲେ, ବିକ୍ରି କରିବାର ଦାୟିତ୍ୱରେ ଥିଲେ, ସେ ଭାଇ କହିଲେ ନାଇଁ ନାଇଁ, 100 ଟଙ୍କାରେ କିଣି ହବନି, ତୁମକୁ 125 ଟଙ୍କାରେ କିଣିବାକୁ ପଡିବ। ମତେ ନାଇଁ ଭାଇ, 100 ଟଙ୍କାରେ ହିଁ କିଣିପାରିବୁ। ନାଇଁ ନାଇଁ ନାଇଁ, ଆରେ 125 ଟଙ୍କାରେ କିଣିଲେ ତୁମକୁ ଡିସକାଉଣ୍ଟରେ 100 ଟଙ୍କାରେ ମିଳିବ, ତୁମେ ଖୋଜିକି 125 ଟଙ୍କାର ବହି ନିଅ, ମିନିମମ୍ ତୁମକୁ 100 ଟଙ୍କା ଦେବାକୁ ପଡିବ। ଆଉ ମାନେ ଖୁସି ଲାଗିଲା, ସତ କଥା। ସେ ସାଙ୍ଗ ଜଣକ ମତେ କହିଲେ, ଗୋଟେ କାମ କରିବା, ପ୍ରତ୍ୟେକ ମାସରେ ଆମେ ଆସିବା ସାଙ୍ଗ ହେଇକି 125 ଟଙ୍କାର ବହି କିଣିବା। ମୁଁ କହିଲି ଠିକ ଅଛି। ହେଲେ କଣ ହବ, କିଛି ଦିନ ପରେ ଆମ ପାଖରେ ଅଲମୋଷ୍ଟ ସବୁ ବହି ଥିବ। ଆମେ 125 ଟଙ୍କା କାହିଁକି କିଣିବା ପାଇଁ ଚିନ୍ତା କଲୁ, ଆମର ସେ ସମୟ ଷ୍ଟୁଡେଣ୍ଟ ପିରିୟଡ, ତ ଏଇଟା ଆମ ମାନଙ୍କ ପାଇଁ ଆମର ପକେଟ ମନିରୁ 100 ଟଙ୍କା ବଞ୍ଚେଇ ହବ, 125 ଟଙ୍କା ମାସିକ, ତ ବହି କିଣି ହବ। କିଛି ଦିନ ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ କଲୁ। ତାପରେ ମୋର ସେ ସାଙ୍ଗ ଜଣକ ଅନ୍ୟତ୍ର ଚାଲିଗଲା, ତାର ଭିନ୍ନ ସ୍ତରରେ ଭିନ୍ନ ସ୍ଥାନରେ ଜବ୍ ହେଇଗଲା। କିଛି ବର୍ଷ ପରେ ସେ ଫେରିଲା। ଫେରିଲା ପରେ ହଠାତ୍ ମାନେ ମୋ ରୁମରେ ମୋର ଲାଇବ୍ରେରୀଟାକୁ ଦେଖିକି ସେ ମୁଣ୍ଡରେ ହାତ ଦେଲା, କହିଲା, ଏଡ଼େ ବଡ଼ ଲାଇବ୍ରେରୀ କେମିତି? ମୁଁ କହିଲି that is the process I am continuing buying book of 125 each month, ପ୍ରତ୍ୟେକ ମାସରେ। ତ ପ୍ରତ୍ୟେକ ମାସରେ 125 ଟଙ୍କାର ବହି ଆପଣ କିଣିବେ, ବର୍ଷରେ ଭାବନ୍ତୁ କେତେ ଟଙ୍କାର କିଣିଥିବେ। ଫର ଏକ୍ଜାମ୍ପଲ 1500 ଟଙ୍କାର ଆପଣ କିଣିଲେ ବର୍ଷରେ, 10 ବର୍ଷରେ 15,000, 20 ବର୍ଷରେ 30,000। 30,000 ଟଙ୍କାର ବହି ଯଦି କିଣା ହେଇଛି ତ ନିଶ୍ଚିତ ଭାବରେ ଗୋଟେ ଭଲ ଲାଇବ୍ରେରୀ ହେଇଥିବ ଓବିୟସଲି, କାହିଁ ହବ ନାହିଁ? ଅବଶ୍ୟ ସମୟକ୍ରମେ ସେ ଆମାଉଣ୍ଟଟା ଚେଞ୍ଜ ହେଇଛି। 20 ବର୍ଷ ପୂର୍ବରୁ, 25 ବର୍ଷ ପୂର୍ବରୁ ମୋର ଗ୍ରାଜୁଏସନ ସମୟ, କଲେଜ ସମୟ, ତାପରେ ପରେ ଧୀରେ ଧୀରେ ସିଚୁଏସନ ଚେଞ୍ଜ ହେଇଛି, ଅଧିକା ପଇସା ଆସିଛି। ବେଳେ ବେଳେ କିଛି ଅପା ଭାଇମାନେ, ମୋର ବନ୍ଧୁମାନେ ବେଳେବେଳେ କହନ୍ତି ଯେ ଏଇ ବହି ଗୁଡାକ ନେଇଯା, ମୁଁ ପଇସା ଦେଇ ଦଉଛି। ମୁଁ କହିଲି କାହିଁକି? ନା ତୁ ପଢିଲେ ମତେ ସହଜରେ ବୁଝେଇ ପାରିବୁ, ମୁଁ ତ ନିଜେ ବୁଝିପାରୁନି। ତ ସେଇ ହିସାବରେ ବି କିଛି ସହୃଦୟ ବ୍ୟକ୍ତିମାନଙ୍କର ମୋର ହାବିଟକୁ ଦେଖିକି, ମୋର ମାନେ ଏଇ ଯୋଉ ୱିଲକୁ ଦେଖିକି ସେମାନେ ବି ସେ ସୁଯୋଗ ଦେଇଛନ୍ତି। ତ ଅନେକ ସମୟରେ ସେ ସୁଯୋଗ ବି ମିଳିଛି। ବେଳେ ବେଳେ ପଇସାର ମାନେ ପରିମାଣ ଟିକେ ବଢିଛି, ତ ଗୋଟେ ସମୟରେ ମାସକୁ 100 ଟଙ୍କା ଜାଗାରେ ତା 1000 ଟଙ୍କା ହେଇଛି। କାରଣ ଆପଣ ଦେଖିବେ ସେତେବେଳେ ସେମାନେ କହୁଥିଲେ 100 ଟଙ୍କାରେ କିଣିଲେ 25% ଡିସକାଉଣ୍ଟ, ତ 1000 ଟଙ୍କାରେ କିଣିଲେ 35% ଡିସକାଉଣ୍ଟ। ତ ମୁଁ ଥରେ ଚିନ୍ତା କଲି, ତାହେଲେ ଯେବେ ବି ଗୋଟେ 1000 ଟଙ୍କା ହେଇଯିବ ତ ସାଙ୍ଗେ ସାଙ୍ଗେ ବହି କିଣିଦେବା। ତାମାନେ 1350 ସମଥିଙ୍ଗ, ମୁଁ ଏକ୍ଜାକ୍ଟଲି ଆମାଉଣ୍ଟଟା ଇଏ କରିନି, 1400 ଟଙ୍କାର ବହି କିଣିଲେ 1000 ଟଙ୍କା ଦେବାକୁ ପଡ଼ିବ। ତ ସେଇ ସମୟରେ ମୋର ମନେ ଅଛି ଗୋଟିଏ ଥର ଯେତେବେଳେ ହଠାତ୍ ମତେ ମୋର ପକେଟ ମନି ହିସାବରେ 2000 ଟଙ୍କାରୁ ଅଧିକା ମିଳିଥିଲା, ସେତେବେଳେ ମୁଁ ସେଇଦିନ 1000 ଟଙ୍କାରୁ ଉର୍ଦ୍ଧ୍ୱର ବହି କିଣିବା ପାଇଁ ଷ୍ଟୋରକୁ ଯାଇଥିଲି। ମୋର ମନେ ଅଛି, ଏବେକାର ମାନେ 15 ବର୍ଷ ତଳର କଥା, କିନ୍ତୁ କାଲି ଭଳିଆ ଲାଗୁଛି। ଯୋଉଦିନ ମୁଁ ପ୍ରଭୁଙ୍କର ଲେଟର୍ସ ଅନ୍ ଯୋଗର 3ଟା ଭଲ୍ୟୁମ, ସେତେବେଳେ କଲେକ୍ଟେଡ ୱାର୍କସ, କମ୍ପ୍ଲିଟ ୱାର୍କସ ବାହାରି ନଥିଲା, ଏବଂ ସିନ୍ଥେସିସ୍ ଅଫ ୟୋଗା ସହିତ ବାବାଜୀ ମହାରାଜଙ୍କର ଚଟି ବହି ସବୁ ଯାକ ଆଣିଥିଲି ଏବଂ ଅଲମୋଷ୍ଟ ସେଗୁଡ଼ିକ ସବୁ ଯାକ 1500 ଭିତରେ ଡିସକାଉଣ୍ଟ ହେଇକି 1100 ସମଥିଙ୍ଗ ହେଇଥିଲା। ତ ଏଇଟା କଣ୍ଟିନ୍ୟୁ ହେଲା ବୋଲି ହେଲା ନା। ସେଇ ଯୋଉ ସାଙ୍ଗଟିକୁ ମୁଁ ତାକୁ ପଚାରିଲି, ତୋ ପାଖରେ କେତୋଟି ବହି ଅଛି? ସିଏ କହିଲା ସେଇ 1000 2000 ଟଙ୍କାର ବହି ଅଛି। ତାମାନେ 1 ଇୟର ପରେ ଡିସକଣ୍ଟିନ୍ୟୁ ହେଇଗଲା, 1 ଇୟର ପରେ ଡିସକଣ୍ଟିନ୍ୟୁ ହେଇଗଲା। ଆପଣ ଏଥିରୁ ବୁଝିପାରୁଥିବେ, continue small step, it is okay. ଛୋଟ ପଦକ୍ଷେପ ନିଶ୍ଚିତ ଭାବରେ ଗ୍ରହଣୀୟ, ଯଦି ସେଇ ଛୋଟ ପଦକ୍ଷେପକୁ ଆପଣ ଜାରି ରଖିଛନ୍ତି। ଜୋରରେ ଦୌଡ଼ିକି ବସି ପଡ଼ିକି ପୁଣି ଫେରି ଆସିବା, ସେଇଟା କେବେ ବି ଯୋଗ ଦୃଷ୍ଟିରୁ ଗ୍ରହଣୀୟ ନୁହେଁ। ରେଗୁଲାରିଟି ନିଶ୍ଚିତ ଭାବନ୍ତୁ, ସିନ୍ସିୟରିଟି ଯେମିତି ଗୁରୁତ୍ୱପୂର୍ଣ୍ଣ, ରେଗୁଲାରିଟି ମଧ୍ୟ ସେମିତି ଗୁରୁତ୍ୱପୂର୍ଣ୍ଣ। ଗୋଟେ ଦୃଷ୍ଟିରୁ ଆମେ ଏମିତି କହିପାରିବା, sincerity is equal to regularity. Regularity ମାନେ ହିଁ ଗୋଟେ ଦୃଷ୍ଟିରୁ ସିନ୍ସିୟରିଟି, ଆଉ ବିନା ସିନ୍ସିୟରିଟି କେମିତି ଯୋଗ ହବ? ତ ରେଗୁଲାରିଟି ମଷ୍ଟ।
ଆଜ୍ଞା ଭାଇ, ପ୍ରଣାମ, thank you.
ଭାଇ, ଥରେ ଆମର ଏଇ ସବକନସିୟସ ଉପରେ କ୍ଲାସ ହଉଥିଲା ଟିଚର୍ସ ମିଟରେ ଥରେ, ସେଠି ଆଲୋଚନା ହଉଥିଲା ଯେ ମିନିମମ୍ 3 ମାସ ଯଦି କଣ୍ଟିନ୍ୟୁଅସ୍ କିଛି କରୁ, ଗୋଟେ ଅଭ୍ୟାସ କରୁ, ସେଟା ଆମର ସବକନସିୟସ ଉପରେ ତାର ପ୍ରଭାବ ପଡେ ଏବଂ ନିଶ୍ଚୟ ପରିବର୍ତ୍ତନ ଆସେ। ଦ୍ୱିତୀୟ କଥା ଏଠି ହଉଛି ଯୋଉ 21 ଡେଜ୍ ଆମର, ସେଇଟା ବି ଗୋଟେ ଜାଗାରେ ଲେଖା ଥିଲା, ପ୍ରତ୍ୟେକ 21 ଦିନରେ ଯୋଉ ସେଲର ଟ୍ରାନ୍ସଫର୍ମେସନ ହୁଏ, ଡିଭିଜନ ହୁଏ ଆଉ ନୂଆ ସେଲ୍ ସବୁ ସୃଷ୍ଟି ହୁଏ, ସେଥିପାଇଁ ଆମର ଏଇ 21 ଡେଜ୍ ଭିତରେ ଯୋଉ ଅଭ୍ୟାସଟା ଆମେ କରୁ, ସେଟା ସେ ସେଲର କନସିୟସନେସକୁ ବି ବଦଳାଇ ଦେଇପାରେ। ତେଣୁ ପ୍ରଥମେ ସେଟା 21 ଡେଜ୍ ରଖାଯାଇଥିଲା। ବର୍ତ୍ତମାନ ଏଇଠି ମୁଁ ସାଇକିକ ଏଜୁକେସନରେ 40 ଡେଜ୍ ବୋଲି ପଢିଲି। ଜଣେ ଭାଇ ଆମକୁ ଯିଏ ସବକନସିୟସର କ୍ଲାସ ନଉଥିଲେ, ସିଏ ଆମକୁ ଏମିତି ଭାବରେ କହିଥିଲେ ଯେ ଯଦି 3 ମାସ ଧରିକି ତମେ କେବଳ କଣ୍ଟିନ୍ୟୁଅସ୍ ଲେଖିବ ତାକୁ, "I am a soul, I am a purified soul, I can do everything", ଏମିତି ଗୋଟେ ପାଞ୍ଚଟା ମେସେଜ ମାଙ୍କର ଦେଇଥିଲେ ବାଣୀ, ତାକୁ ପ୍ରତିଦିନ ଏଇଟା ଖାଲି ଲେଖିବ ଖାତାରେ ଏବଂ ତାର ସବକନସିୟସ ଉପରେ ବି ଏତେ ପ୍ରଭାବ ରହିବ, ନିଶ୍ଚୟ ତମ ଭିତରେ ସେ ଫିଲିଙ୍ଗସରେ ଆଉ ତମ କନସିୟସନେସରେ ସେଟା କିଛି ନୂଆ ଜିନିଷ ଆଣିଦବ, କିଛି ନୂତନତା ଭରିଦବ। ଏଇ କଥା ଟିକେ ମୁଁ ବି ଅଭ୍ୟାସ କରୁଥିଲି ଗୋଟେ ବର୍ଷ ଧରିକି, ତାକୁ ଖାତାରେ ଲେଖିବାଟା ପ୍ରତିଦିନ ବହୁତ ପ୍ରଭାବଶୀଳ କିନ୍ତୁ ଜିନିଷଟା ରହିଛି।
ହଁ, ଏଇଟା ଟ୍ରୁ, ଏଇଟା ଟ୍ରୁ। ମୁଁ ଏ କଥା ବୁଝିବା ପାଇଁ ଚାହୁଁଛି ଯେ ଆମର ପ୍ରକୃତ ଉଦ୍ଦେଶ୍ୟଟି ହେଉଛି ହ୍ୟାବିଟ୍ ଫର୍ମ କରିବା ବା ତାର ସବକନସିୟସ ଲେଭେଲରେ ଗୋଟେ ପରିବର୍ତ୍ତନ ଆଣିବାର ପ୍ରୟାସ ଲାଗି ରହିବା। ତ ଆମେ କେବଳ ବିଭିନ୍ନ ରିସର୍ଚ୍ଚର ଆଉଟକମ୍କୁ ଡିସ୍କସନ କରୁଛେ, କୋଉଠି 40 ଡେଜ୍, କୋଉଠି 21 ଡେଜ୍ ଆଗୁଆ ଇଏ କରୁଛେ। ଅସଲ ଉଦ୍ଦେଶ୍ୟ ହେଉଛି ମୋର ନିଜର ଅଭ୍ୟାସରେ ବା ମୋର କଥାଟି ମୋର ନିୟନ୍ତ୍ରଣକୁ ନ ଆସିବା ପର୍ଯ୍ୟନ୍ତ ମୁଁ ଅଭ୍ୟାସ କରିବି। ଫାଷ୍ଟ କଥା, ମୁଁ ଏ କଥାଟିକୁ ଫିଜିକାଲ ଏକ୍ସରସାଇଜର କନସେପ୍ଟରେ କହୁଛି। ମନେକର ଆପଣ ଗୋଟେ ଯୋଗାସନ ଅଭ୍ୟାସ କରିବେ, ତ ଆପଣ କେତେ ଦିନ ଅଭ୍ୟାସ କରିବେ? ମୁଁ କହିବି ମୁଁ ଶୀର୍ଷାସନ ଅଭ୍ୟାସ କରୁଛି, କେତେ ଦିନ ଅଭ୍ୟାସ କରିବି? ତ ପ୍ରଥମ ମୋର ହଉଛି ଯେ ପର୍ଯ୍ୟନ୍ତ ମୁଁ ଏଇ ଆସନଟି ଉପରେ କଣ୍ଟ୍ରୋଲ ନ ଆଣିଛି। ଆଚ୍ଛା, ତାପରେ କୁହାଯିବ ତ କଣ୍ଟ୍ରୋଲ ଆସିଗଲା, ତୁମେ ଡିସକଣ୍ଟିନ୍ୟୁ କରିବେ କି? ନୋ। ସେଇ ଲେଭେଲକୁ ଆହୁରି ଆଡଭାନ୍ସ ସ୍ତରକୁ ଯିବା ପାଇଁ ବା ଆହୁରି ବା ପୁଣି ପଛକୁ ନ ଫେରିବାର ଚାନ୍ସ, ମାନେ ମୁଁ ଶୀର୍ଷାସନ ଅଭ୍ୟାସ କରୁଛି, ମୋର କଣ୍ଟ୍ରୋଲ ଆସିଗଲା, 5 ମାସ 6 ମାସ ଅଭ୍ୟାସ ଛାଡ଼ିଦେଲେ, ପୁଣି 6 ମାସ ପରେ କଲେ ହୁଏତ ମୋର ବାଲାନ୍ସ ରହିବନି। ତାମାନେ ମୋତେ ମେଣ୍ଟେନ କରିବା ପାଇଁ ବି ରେଗୁଲାର ହବାର ଅଛି। ପ୍ରଥମ ହଉଛି ଶିଖିବା ପାଇଁ, କଣ୍ଟ୍ରୋଲ ଆଣିବା ପାଇଁ, ତାପରେ ମେଣ୍ଟେନ କରିବା ପାଇଁ। ଆପଣ ଯାହା ବି ଅଭ୍ୟାସ କରିବେ ତାକୁ ରେଗୁଲାର କରିବା ଇନେଭିଟେବଲ। ଆମେ ଯୋଉ ଚେଷ୍ଟା କରୁଛୁ ଅଭ୍ୟାସ କରିବା ପାଇଁ, ଚେଷ୍ଟା କରୁଛୁ କଥାଟି କରିବା ପାଇଁ, ପରବର୍ତ୍ତୀ ସମୟରେ ତା କେବଳ ପରିଶ୍ରମ ପୂର୍ଣ୍ଣ ଚେଷ୍ଟା ନ ହଉ, ତା ଆମମାନଙ୍କ ପାଇଁ ସ୍ୱତଃସ୍ଫୂର୍ତ୍ତ ଅଭ୍ୟାସ ହେଇଯାଉ। ସେଇଥିପାଇଁ ଆମେମାନେ ପ୍ରୟାସକୁ ଲାଗି ରହିବା। ତ ଧୀରେ ଧୀରେ ଯେମିତି ପ୍ରଭୁ କହୁଛନ୍ତି, ପ୍ରାଥମିକ ଅବସ୍ଥାରେ ଧ୍ୟାନ ପାଇଁ ଚେଷ୍ଟା କରିବାକୁ ପଡେ। ଆମେ ବର୍ତ୍ତମାନ ଧ୍ୟାନ ପାଇଁ କାହିଁ ଚେଷ୍ଟା କରୁଛୁ? କାରଣ ଆମେ ଧ୍ୟାନ ଶିଖିନାହୁଁ। ତାହେଲେ ଆମେ ଧ୍ୟାନ ପାଇଁ କେତେବେଳେ ଚେଷ୍ଟା, କେତେ ପର୍ଯ୍ୟନ୍ତ ଚେଷ୍ଟା କରିବା? ଯେପର୍ଯ୍ୟନ୍ତ ଆମର ଧ୍ୟାନ ଅଭ୍ୟାସ ନ ହେଇଛି, ଧ୍ୟାନ ଆମର କଣ୍ଟ୍ରୋଲ ନ ଆସିଛି। ଯେତେବେଳେ ମାନେ ଆମମାନଙ୍କ ପାଖରେ ଗୋଟେ ୱାର୍କିଂ ମେଡିଟେସନ, ମୁଁ ଚାଲୁଛି ମେଡିଟେସନ କରୁଛି, ୱାର୍କିଂ ମେଡିଟେସନ, କାମ କରୁଛି ମେଡିଟେସନ କରୁଛି, ଏଇଭଳିଆ ଅଭ୍ୟାସ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ପ୍ରାଥମିକ ଅବସ୍ଥାରେ ମୋତେ ଅଭ୍ୟାସ ପରିଣତ କରିବା ପାଇଁ ଚେଷ୍ଟା କରିବାକୁ ପଡିବ। ତାପରେ ପ୍ରଭୁ କହୁଛନ୍ତି ଏମିତି ଏକ ସ୍ତର ଆସିବ, ତୁମେ ଏବେ ଧ୍ୟାନ କରିବା ପାଇଁ ଚେଷ୍ଟା କରୁଛ, ଗୋଟେ ସମୟ ଆସିବ ତୁମକୁ ଧ୍ୟାନ ଭଙ୍ଗ କରିବା ପାଇଁ ଚେଷ୍ଟା କରିବାକୁ ପଡିବ। ଯେ ମୁଁ କଣ ସବୁବେଳେ କେବଳ ମାଙ୍କର ଚିନ୍ତାରେ ଲୀନ ହେଇ ରହିଯିବି, ବେଳେ ବେଳେ ମାଙ୍କ ଠାରୁ ସେପାରେଟ ହେବି, ମାନେ ସେଇଟା ଆମକୁ କଷ୍ଟ ଲାଗିବ, ହଉନଥିବ, ସେଇଟା ଗୋଟେ ଭଲ ପଜିଟିଭ ଷ୍ଟେପ୍। ତ ଏଇ ଯୋଉ ଟାଇମ କଥାଟି ଅଛି, ସେଇଟା ମତେ ଲାଗୁଛି ଭିନ୍ନ ଭିନ୍ନ ରିସର୍ଚ୍ଚର ଆଉଟକମ୍। ଏବେ ଆପଣ ଯୋଉ ସବକନସିୟସ କଥା କହିଲେ ଏବଂ ଗୋଟେ ଟିଚର୍ସ ମିଟ୍ରେ କୌଣସି ଜଣେ ଭାଇ କହୁଥିଲେ, ତ ମୋର ଏ ବିଶ୍ୱାସ ଭରସା ଅଛି ଯେ ଟିଚର୍ସ ମିଟ୍ରେ ଜଣେ ଭାଇ ଦାୟିତ୍ୱରେ ଅଛନ୍ତି, ସେ ଡିସ୍କସନ କରୁଛନ୍ତି, ତ ନିଶ୍ଚିତ ଭାବରେ ସିଏ କିଛି ରିସର୍ଚ୍ଚ ଉପରେ କିମ୍ବା ମାଙ୍କର କୌଣସି ଟେକ୍ସଟ ଉପରେ ହୁଏତ ବେସ୍ କରିକି କଥାଟିକୁ କହିଥିବେ। କିନ୍ତୁ ମୁଁ ସେମିତି ଟର୍ମ ଏପର୍ଯ୍ୟନ୍ତ ପଢି ନାହିଁ। ମୁଁ ମୋ ତରଫରୁ ଚେଷ୍ଟା କରୁଛି ହୁଏତ ଏଇ 21 ଡେଜ୍ର ଟର୍ମ ଯଦି ମାଙ୍କର କୋଉଠି ୟୁଜ୍ ହେଇଥିବ, ଆମେ ଦେଖିବା, ତାକୁ କୋଟ୍ କରିକି ଡାଇରେକ୍ଟ ପଢିବା ପାଇଁ ଚେଷ୍ଟା କରିବା। ଏପର୍ଯ୍ୟନ୍ତ ଯେହେତୁ ଆମେ ଜାଣିନୁ, ମୁଁ ଭାବୁଛି ଏତିକିରେ ଆମେ ସନ୍ତୁଷ୍ଟ ହେବା ପାଇଁ ଚେଷ୍ଟା କରିବା ଯେ ଯେପର୍ଯ୍ୟନ୍ତ ମୋର ଅଭ୍ୟାସରେ ପରିଣତ ନ ହେଇଛି ସେ ପର୍ଯ୍ୟନ୍ତ ମୋର ହ୍ୟାବିଟକୁ ରେଗୁଲାର କରିବି। ଯେତେବେଳେ ଅଭ୍ୟାସରେ ପରିଣତ ହେଇଯିବ, ମୋର ସେ ଅଭ୍ୟାସକୁ ମେଣ୍ଟେନ କରିବା ପାଇଁ ବି ମୋର ହ୍ୟାବିଟକୁ ରେଗୁଲାର କରିବି। ଯୋଉ ଅଭ୍ୟାସ ମୁଁ କରୁଥିବି, ପରବର୍ତ୍ତୀ ସମୟରେ ମୋର ଚେତନାର ଅଗ୍ରଗତିର ତାଳରେ ତାଳ ମିଳେଇ ମୋର ଅଭ୍ୟାସ ପରିବର୍ତ୍ତନ ହବ। ମା ସେ କଥା କହିଛନ୍ତି। ତାମାନେ ଆଡଭାନ୍ସ ପ୍ରାକ୍ଟିସ ଆପଣ କରିବେ। ଆପଣ ବର୍ତ୍ତମାନ ହାଫ ଚକ୍ରାସନ କରୁଛନ୍ତି, ଧୀରେ ଧୀରେ ପୂର୍ଣ୍ଣ ଚକ୍ରାସନ ଆପଣ କରିବେ। ଅର୍ଦ୍ଧ ଶୀର୍ଷାସନ କରୁଛନ୍ତି, ପରବର୍ତ୍ତୀ ସମୟରେ ଆପଣ ପୂର୍ଣ୍ଣ ଶୀର୍ଷାସନ କରିବେ। ତାପରେ ଶୀର୍ଷାସନରେ ଆପଣ ପଦ୍ମାସନ କରିବେ। ଧୀରେ ଧୀରେ ଆଡଭାନ୍ସ ହବ, ସେଟା ହ୍ୟାବିଟରେ ଅଟୋମେଟିକ ହେଇ ହେଇ ଚାଲିବ। ସେମିତି ଆମର ଧ୍ୟାନର ଅଭ୍ୟାସ ହଉ, ଧ୍ୟାନରେ ବି ଆମେ ଆଡଭାନ୍ସ ଷ୍ଟେଜକୁ ଯାଉଥିବା, କର୍ମର ଅଭ୍ୟାସ ଆହୁରି ଆଡଭାନ୍ସ ଷ୍ଟେଜକୁ ଯାଉଥିବା, ରିଜେକ୍ସନ ଆସ୍ପିରେସନର ଆଡଭାନ୍ସ ଆମେ ହେଇ ଯାଉଥିବା ଯଦି ଆମର ଅଭ୍ୟାସରେ ରେଗୁଲାରିଟି ଥିବ। କିନ୍ତୁ ଟାଇମ କଥାଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଆଉ ଗୋଟେ ଶେଷ କଥାଟି, ଆମମାନେ ଏମିତି ଏକ ସ୍ତରକୁ ଯିବା ଉଚିତ ନା ଉଚିତ ନୁହଁ, ଯୋଉ ସ୍ତରରେ ମତେ ଲାଗିବ ଯେ I am not a man or woman, I am not a boy or girl. ତାମାନେ ଲିଙ୍ଗ ଭେଦରୁ ଉର୍ଦ୍ଧ୍ୱକୁ ଯିବା ମୋ ପାଇଁ ଆବଶ୍ୟକ ନା ଆବଶ୍ୟକ ନୁହଁ? ନିଶ୍ଚିତ ଆବଶ୍ୟକ। ମା ସେମିତି ଏକ ସ୍ତରକୁ ଯିବା ପାଇଁ କଣ କରିବାକୁ ପଡିବ? ମା କହିଲେ ଫର 5 ଇୟର୍ସ, 5 ବର୍ଷ ପର୍ଯ୍ୟନ୍ତ ତୁମକୁ ଇମାଜିନ କରିବାକୁ ପଡିବ I am not a boy, I am not a girl, ମୁଁ ପୁଅ ନୁହଁ କି ଝିଅ ନୁହଁ, ପୁଅ ନୁହଁ କି ଝିଅ ନୁହଁ, ଫର 5 ଇୟର୍ସ। 5 ବର୍ଷ ପରେ ତୁମେ ଲିଙ୍ଗ ଭେଦରୁ ଉର୍ଦ୍ଧ୍ୱକୁ ଚାଲିଯିବ, ତୁମ ଭିତରୁ ଫିଲିଂ ହିଁ ହଟିଯିବ ଯେ ତୁମେ ପୁଅ କି ଝିଅ। ତ କୋଉ କୋଉ ଅଭ୍ୟାସ ପାଇଁ କେତେ କେତେ ସମୟ ଦରକାର ତା ଫିକ୍ସ ନୁହଁ ବୋଲି ମୁଁ ଭାବୁଛି। ମୋର ଫିଜିକାଲ ହ୍ୟାବିଟକୁ ଚେଞ୍ଜ କରିବା ପାଇଁ କିଛି ସମୟ ଦରକାର, ମେଣ୍ଟାଲ ହ୍ୟାବିଟକୁ ଚେଞ୍ଜ କରିବା ପାଇଁ କିଛି ସମୟ ଦରକାର, ଭାଇଟାଲ ହ୍ୟାବିଟ, ଇମୋସନାଲ ହ୍ୟାବିଟକୁ ଚେଞ୍ଜ କରିବା ପାଇଁ ସମୟ ଦରକାର। ଫିଜିକାଲ ହ୍ୟାବିଟ ଟା ଟିକେ ଅଧିକା ସମୟ ନିଏ। ସେଥିପାଇଁ କୋଉ କୋଉ ହ୍ୟାବିଟରେ କୋଉଠି 21 ଦିନ ଦରକାର, କୋଉଠି 10 ଦିନ ଦରକାର, କୋଉଠି 40 ଦିନ ଦରକାର, କୋଉଠି 60 ଦିନ ଦରକାର। ମା ଯୋଉ ଏଇ ଯୋଉ ଲିଙ୍ଗ ଭେଦରୁ ଉର୍ଦ୍ଧ୍ୱକୁ ଚାଲିଯିବା ଫିଲିଂରେ, ଏଥିପାଇଁ ମା 5 ଇୟର୍ସ ଦରକାର ବୋଲି କହୁଛନ୍ତି। ତ ମତେ ଲାଗୁଛି ଭିନ୍ନ ଭିନ୍ନ ଆଚିଭମେଣ୍ଟ ପାଇଁ ଭିନ୍ନ ଭିନ୍ନ ସମୟ ଦରକାର। ଆଉ ଗୋଟେ କଥା, ହୁଏତ ଚେତନାର ସ୍ତର, ଚେତନାର ସାମର୍ଥ୍ୟ ଅନୁସାରେ ଏଇ ସମୟ ବି ବେଳେ ବେଳେ ଚେଞ୍ଜ ହେଇପାରେ। କିନ୍ତୁ ଅସଲ କଥାଟି ହଉଛି ଯେ ରେଗୁଲାର ପ୍ରାକ୍ଟିସ, ଯେପର୍ଯ୍ୟନ୍ତ କଥା ଗୁଡ଼ିକ ଆମକୁ ସହଜତର ସ୍ତରକୁ ନ ନେଇଯାଇଛି, ଆମେ ଇରେଗୁଲାର ହବା ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ମୁଁ କେବଳ 21 ଡେଜ୍ ଏଥିପାଇଁ କହୁଥିଲି ଭାଇ, ଯେମିତି ଧରନ୍ତୁ ଆମର ଗୋଡ଼ ଫ୍ରାକ୍ଚର ହେଇଯାଉଛି, କୌଣସି ବୋନ୍ ଫ୍ରାକ୍ଚର ପରେ ତାକୁ କେବଳ ବିନା ମେଡିସିନରେ ଅପରେସନ ତାକୁ କେବଳ ଯଦି ବ୍ୟାଣ୍ଡେଜ କରିଦିଆଯାଉଛି ବା ପ୍ଲାଷ୍ଟର ହଉଛି, ତ ସେଇଟା ଗୋଟେ ଅଟୋମେଟିକ ପ୍ରକ୍ରିୟାରେ ସେଟା ହାଡ଼ଟା ମିଶିଯାଏ। ଏଇ ଯୋଉ ଉଦାହରଣଟିକୁ ମୋର ମନେ ରହୁଥିଲା ଯେ ସେଇ ଅନୁସାରେ ଆମର ଯୋଉ ସେଲର ଟ୍ରାନ୍ସଫର୍ମେସନ ହଉଛି, ଡିଭିଜନ ହଉଛି ଆଉ ନୂଆ କ୍ରିଏସନ ହଉଛି, ସୃଷ୍ଟି ହଉଛି ଏବଂ ସେଟା ଗୋଟେ ସ୍ୱତଃ ପ୍ରକ୍ରିୟାରେ ସଂଗଠିତ ହେଇପାରୁଛି। ସେଇ ଅନୁସାରେ ଆମର ସବୁ ଗୁଡାକ ସଂଗଠିତ ହେଇପାରୁଛି। ଆଜ୍ଞା।
ଆଜ୍ଞା ଅପା, ମୁଁ ଆକ୍ଚୁଆଲି କ୍ଷମା ଚାହୁଁଛି, ଏଇ କୋଶ୍ଚିନ୍ର ଏଇ ପାର୍ଟଟାକୁ ମୁଁ ଆକ୍ଚୁଆଲି ସ୍କିପ୍ କରିଯାଇଛି, ମୁଁ ଭୁଲିଗଲି। ଲମ୍ବା ପ୍ରଶ୍ନ ଭିତରୁ ଏଇଟାକୁ ମୁଁ ସ୍କିପ୍ କରିଗଲି। ଆକ୍ଚୁଆଲି ଏଇଟା ହଉଛି ଆୟୁର୍ବେଦିକ ସାଇନ୍ସ। ଆୟୁର୍ବେଦିକ ସାଇନ୍ସ କହେ ଯେ ପ୍ରତ୍ୟେକ ସମୟରେ ଆପଣମାନଙ୍କର ସେଲ୍ ଯେହେତୁ ରିପ୍ଲେସ୍ ହଉଛି, ନୂଆ ସେଲ୍ ଆସୁଛି, ତ ଆପଣ ଆପଣଙ୍କର ଫିଜିକାଲ କନସିୟସନେସକୁ ତାକୁ ଚାହିଁଲେ ରିପ୍ଲେସ୍ କରିହବ। ଯେମିତି ଏପରିକି ଡିଜିଜ୍, କ୍ରନିକ ଡିଜିଜ୍, କାରଣ ଆପଣଙ୍କ ସପୋଜ ମତେ ବର୍ତ୍ତମାନ ଡାଇବେଟିସ୍ ଅଛି, ତ କିଛି ଦିନ ପରେ ସେଇ ଡାଇବେଟିସ୍ ର ଗୁଣଧର୍ମ କ୍ୟାରି କରୁଥିବା ଏଣ୍ଟାୟାର ସେଲ୍ ମୋର ଶରୀର ରିପ୍ଲେସ୍ ହେଇଯିବେ। ଏବଂ ସେଟା ଆୟୁର୍ବେଦିକ ସେଇ ଯୋଉ ପିରିୟଡଟାକୁ ବୋଧ ହୁଏ 12 ଇୟର୍ସ କହିଛି, 12 ବର୍ଷ। ଏଇ ଯୋଉ 21 ଦିନ କଥା କୁହାଯାଉଛି, 120 ଡେଜ୍ ରେ ଆମର ବ୍ଲଡ ସେଲ୍ ଯେମିତି ରିପ୍ଲେସ୍ ହୁଏ, ବିଭିନ୍ନ ସେଲ୍, ମାନେ ଏଇ ମେଡିକାଲ କଥା ଗୁଡ଼ିକ ମାନେ ବେଟର ଅଲେଖ ଭାଇ କହିପାରିବେ, ଯୋଉ ଡେ ର ଯୋଉ ରିସର୍ଚ୍ଚ ଅଛି, କେତେ ଦିନ ପରେ ଆମର ସେଲ୍ଟି ଏକ୍ଜାକ୍ଟଲି ରିପ୍ଲେସ୍ ହୁଏ। ଆୟୁର୍ବେଦ କହୁଛି ଆଫ୍ଟର 12 ଇୟର୍ସ ଆପଣଙ୍କର ଏଣ୍ଟାୟାର ବଡି ସେଲ୍ ରିପ୍ଲେସ୍ ହେଇଯାଇଥିବ। ତାମାନେ ଆପଣ 12 ବର୍ଷ ପରେ, 12 ବର୍ଷ ପୂର୍ବରୁ ଯୋଉ ଫିଜିକାଲ ବଡି ବି ଯୋଉଟା ଆପଣଙ୍କର ଅଛି ନା, ସେଇଟା ବି 12 ବର୍ଷ ପରେ ନଥିବ, କମ୍ପ୍ଲିଟଲି ନ୍ୟୁ ବଡି ଆୟୁର୍ବେଦ କହୁଛି। ତ ଯଦି ଆପଣ ଚାହିଁବେ ଗୋଟେ କ୍ରନିକ ରୁ କ୍ରନିକ ଡିଜିଜ, ଏପରିକି ହାର୍ଟ ଡିଜିଜ ଠୁ ଆରମ୍ଭ କରିକି ଡାଇବେଟିସ୍ ପର୍ଯ୍ୟନ୍ତ, ଆପଣ ଯଦି ସିରିୟସଲି ପ୍ରାକ୍ଟିସ କରିବେ, 12 ଇୟର୍ସ ପରେ ସେଇଟା ଆପଣଙ୍କ ପାଖରେ ନଥିବ, କାରଣ ସେ ବଡି ହିଁ ଆପଣଙ୍କ ପାଖରେ ନାହିଁ। କିନ୍ତୁ ଯାହା ଅପା ଯେମିତି କହିଲେ ନବକଳେବର କଥା କୁହାଯାଉଛି, ସେଇଟା ବି ଗୋଟେ ସ୍ପିରିଚୁଆଲ ଟ୍ରୁଥ, ତାର ଗୋଟେ ପ୍ରାକ୍ଟିକାଲ ଲାଇଫ ସହିତ ବି ରହିଛି। କିନ୍ତୁ ଏ ଜାଗାରେ ମାଙ୍କର କନସେପ୍ଟରେ ବୁଝିବା ପାଇଁ ଚେଷ୍ଟା କଲେ, ଆମେମାନେ କାହିଁକି ଏ କଥା କରିବାରେ ସଫଳ ହେଇପାରୁନାହୁଁ, ତାର କାରଣ ହଉଛି ଫିଜିକାଲ ହ୍ୟାବିଟ ଗୁଡ଼ିକ ମେଣ୍ଟାଲ ହ୍ୟାବିଟ, ଭାଇଟାଲ ହ୍ୟାବିଟ ସହିତ ଇଣ୍ଟରଲିଙ୍କ ହେଇକି ଅଛି। ଆମକୁ କୁହାଯିବ ଯେ ଏତିକି ଦିନ ଏହା ପ୍ରାକ୍ଟିସ କଲେ ତୋର ଡାଇବେଟିସ୍ ଭଲ ହେଇଯିବ, ଆମର ମାଇଣ୍ଡ ଡାଉଟରେ ପଚାରିବ ଏଇଟା କେମିତି ସମ୍ଭବ ଯେ ତୁମେ ଗୋଟେ ଏଇ ଗଛର ପତ୍ର ଖାଇଦେଲ ଡାଇବେଟିସ୍ ଭଲ ହେଇଯିବ। ତ ମାଇଣ୍ଡର ଡାଉଟ ଅଧିକାଂଶ ସମୟ ପର୍ଯ୍ୟନ୍ତ ଫିଜିକାଲ ଡିଜିଜକୁ ସଷ୍ଟେନ କରିକି ରଖେ। ତ ଏଇଟା ଅଛି ନିଶ୍ଚିତ ଭାବରେ ଆମର ଫିଜିକାଲ ମାନେ କଣ ଫିଜିକାଲ ପୋସ୍ଚର, ଫିଜିକାଲ ଯୋଉ ଅଛି ଆମର ଡିଜାଇନ, ବଡିର ଯୋଉ କନଷ୍ଟ୍ରକ୍ସନ, ଏ ସବୁକୁ ଚେଞ୍ଜ କରିହବ, କିଛି ଫିକ୍ସ ନୁହଁ। ଆପଣଙ୍କର ବ୍ୟାକବୋନ୍ ପ୍ରୋବ୍ଲେମ ଅଛି, ଏଇଟା ମୁଁ ବି ଚାହୁଁଛି ମାନେ ଆମେ ନେକ୍ସଟ କ୍ଲାସ ଅଲେଖ ଭାଇଙ୍କ ସହିତ ଟିକେ କନସଲ୍ଟ କରିବା। ଭାଇ ଏବେ ସମୟ ହେଇଗଲାଣି, ଭାଇଙ୍କୁ ଶୁଣିଲେ ବହୁତ ଭଲ ହେଇଥାନ୍ତା। ଭାଇ ବି ବହୁତ ଚମତ୍କାର ଭାବରେ ଯୋଗେଶ ମୋହନଙ୍କର କ୍ଲାସର ବିଭିନ୍ନ ଉଦାହରଣ ଅନେକ ସମୟରେ ଦିଅନ୍ତି, ଯୋଉ ମାନେ ଟ୍ରିଟମେଣ୍ଟ ଥ୍ରୁ କନସିୟସନେସ୍, କେମିତି ଚେତନାକୁ ବ୍ୟବହାର କରିକି ଯୋଗେଶ ମୋହନଙ୍କର ୱାର୍କସପର କ୍ଲାସକୁ ଥରେ ଭାଇ କୋଟ୍ କରୁଥିଲେ। ଭାଇ ଥିଲେ ଅଛନ୍ତି ନା ନାହିଁ ଆଜି? ହଁ, ଭାଇ ନାହାନ୍ତି। ଆମେ ନେକ୍ସଟ କ୍ଲାସ ଭାଇଙ୍କ ସହିତ କଥା ହବା। ଆମ ଶ୍ରେଣୀର ପ୍ରାଥମିକ ଅବସ୍ଥାରେ ଭାଇ ଥିଲେ, ମୁଁ ଦେଖିଥିଲି। ଆଉ ମୁଁ ସେ କଥାଟି କହୁଛି, ମୁଁ ଯାହା ଭାଇଙ୍କଠୁ ଶୁଣିଥିଲି ପୂର୍ବରୁ। ଯୋଗେଶ ମୋହନ ତାଙ୍କର ଟକରେ ଥରେ କହିଥିଲେ, ଡକ୍ଟର ଯୋଗେଶ ମୋହନ, ଯେ ଆପଣଙ୍କର କନସିୟସନେସକୁ ବ୍ୟବହାର କରି ଯଦି ଆପଣଙ୍କର ଶରୀରରେ ଗୋଟିଏ ମାତ୍ର କୋଷ ବଞ୍ଚିଥିବ, ତଥାପି ଆପଣ ଫୁଲ ଫେଜ୍ ଲାଇଫ ବଞ୍ଚିବାର ସ୍ତରକୁ ପୁନର୍ବାର ଯାଇପାରିବେ। ଟ୍ରିଟମେଣ୍ଟ ଥ୍ରୁ କନସିୟସନେସ୍। ଏଇଟା ଆମେମାନେ ସମସ୍ତେ, ଆମମାନଙ୍କ ଭିତରୁ ଅନେକ ବାବା ମାନେ ବି ଥିବେ ଯେ ମେଡିକାଲ କନଫରେନ୍ସରେ ଯୋଗେଶ ମୋହନଙ୍କର ଟକ୍ ଶୁଣିଥିବେ। ଏଇଟା ଅଲେଖ ଭାଇ।
ଶ୍ରଦ୍ଧାଳୁ ରାନାଡେଙ୍କର ବି ଗୋଟେ ବହି ଅଛି, ଟେକ୍ନୋଲୋଜି ଅଫ କନସିୟସନେସ୍, ସେଥିରେ ବି ସେ ବିଷୟଟା ଲେଖା ହେଇଛି। ପଢୁଥିଲି ମୁଁ ଥରେ ବହିଟା, ଟେକ୍ନୋଲୋଜି ଅଫ କନସିୟସନେସ୍। ସେଥିରେ ସେ ଭିଡିଓ ଗେମ୍ ମାଧ୍ୟମରେ କେମିତି କ୍ୟାନ୍ସର ପେସେଣ୍ଟ ମାନେ ନିଜକୁ କ୍ୟୁର କରିପାରୁଛନ୍ତି, ସେ ପୁରା ସୁନ୍ଦର ଭାବରେ ସେଠି ବର୍ଣ୍ଣନା ହେଇଥିଲା। କେବଳ ଭିଡିଓ ଗେମ୍ ଖେଳିବେ ପେସେଣ୍ଟ ମାନେ ଏବଂ ସେଥିରେ ସାଇକୋଲୋଜିକାଲି ସେମାନେ କେମିତି ନିଜକୁ ଟ୍ରିଟ୍ କରିପାରିବେ। ଆଜ୍ଞା, ହଁ।
ଆଜ୍ଞା ବାପା, ଆପଣ ବହୁତ ଭଲ କଥା ଟିକେ ମନେ ପକେଇଲେ। ସେ ବହିରେ ତ ପୁରା ସାଇଣ୍ଟିଫିକାଲି ଡିସ୍କସନ କରାଯାଇଛି। ତ ଅଦ୍ଭୁତ ପୁସ୍ତକ। ସେଠି ତ କିପରି ଗୋଟେ ବ୍ୟକ୍ତିର ବ୍ରେନ୍ ହିଁ ନଥିଲା, ସିଏ ଫୁଲ ଫେଜର ଲାଇଫ ବଞ୍ଚିଲା ଥ୍ରୁ କନସିୟସନେସ୍। ମାନେ କନସିୟସନେସରେ ବଞ୍ଚିଲେ ତ ବ୍ରେନ୍ ହିଁ ଆବଶ୍ୟକତା ନାହିଁ। ସେ ଗୋଟେ ବହୁତ ଏକ୍ସାମ୍ପଲ ଦେଇକି ବୁଝେଇଛନ୍ତି ସେ ପୁସ୍ତକରେ, ଟେକ୍ନୋଲୋଜି ଅଫ କନସିୟସନେସରେ। ଆପଣ ପଢିଥିବେ ଯେ ଜଣଙ୍କର ମାନେ ପୁରା ମୁଣ୍ଡ ଭିତରେ ହିଁ ଗୋଟେ ରଡ୍ ଟାଇପ ପଶି ଯାଇଥିଲା ଏପଟ ସେପଟ ପୁରା, ଏବଂ ତାର ଗୋଟେ ବ୍ରେନ୍ର 80% ଡ୍ୟାମେଜ ହେଇଯାଇଥିଲା, କିନ୍ତୁ ସେ ବ୍ୟକ୍ତି ଗୋଟେ ନର୍ମାଲ ଲାଇଫ ବଞ୍ଚି ପାରିଲା ଥ୍ରୁ ଆପ୍ଲାଇଂ ଅଫ କନସିୟସନେସ୍। କିନ୍ତୁ ଆମର ମାଇଣ୍ଡର ଏତେ ଖରାପ ଅଭ୍ୟାସ ସବୁ ଅଛି ଯେ ସିଏ ଆମକୁ ସବୁବେଳେ କହିବ ଯେ ଏଇଟା କଲେ ସେଇଟା ହବ, ସେଇଟା କଲେ ସେଇଟା ହବ। ସାମାନ୍ୟ ଧ୍ୟାନ କରିକି, ନାମ ଜପ କରିକି କେମିତି ଯେ ରୋଗ ଭଲ ହେଇଯିବ? ଆମକୁ ବାବାଜୀ ମହାରାଜ କହିଲେ ନାମ ଜପ କଲେ ସବୁ ଭଲ ହେଇଯିବ। ଆମ ମାଇଣ୍ଡ ଆମକୁ କହିବ, ନାଇଁ ନାଇଁ, ବାବାଜୀ ମହାରାଜ କହିଲେ ସିନା, ତଥାପି କ୍ୟାନ୍ସର କଣ ଭଲ ହେଇଯିବ? ଡାଇବେଟିସ୍ କଣ ଭଲ ହେଇଯିବ? ମୋର ବ୍ୟାକବୋନ୍ ପ୍ରୋବ୍ଲେମ ଅଛି, ସ୍ଲିପ୍ ଡିସ୍କ ଅଛି, ସିଏ ବି କଣ ନାମ ଜପରେ ଭଲ ହେଇଯିବ? ତ this doubt will linger the situation. ଯଦି ଆମେ ବିଶ୍ୱାସ, ଭରସା, ଆସ୍ଥା ରଖିଦେବାନି, ହଁ, ନାମ ଜପ କଲେ ମୋର ଭଲ ହେଇଯିବ, ସବୁ ପସିବଲ, ସବୁ ପସିବଲ। ତ ସେଇଥିପାଇଁ ଆମର ଡାଉଟ, ଆମର ବିଶ୍ୱାସର କ୍ୱାଲିଟି ଉପରେ ସେ ଟାଇମଟା ନିର୍ଭର କରେ। କାହା ପାଇଁ 20 ଦିନ, କାହା ପାଇଁ 50 ଦିନ। ଆଉ ଯଦି ବିଶ୍ୱାସକୁ ଯଦି ଆମେ ରଖିପାରିଲୁ, ତ ଭେରି ଡେରେ ବି ଆମର ଫିଜିକାଲ ପ୍ରୋବ୍ଲେମ ସବୁ ସଲ୍ଭ ହେଇଯାଇପାରିବ।